ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀଯୁକ୍ତ ଜ୍ଞାନ ବେଉରା, ଭାରତୀୟ ଜନତା ପାର୍ଟି ବିଜେପି ନେତା ଡକ୍ଟର ଯତୀନ ମହାନ୍ତି ଏବଂ ସ୍ତମ୍ଭକାର ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଜ୍ଞାନ ବେଉରା, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଆପଣ ବିଜେପିକୁ କ୍ଷମା ମାଗିବା ଦରକାର ନାହିଁ, ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବେ ବୋଲି କହିଛନ୍ତି ଅଧୀର ରଞ୍ଜନ ଚୌଧୁରୀ। ଯେ କାହିଁକି ଏବଂ କ'ଣ ପାଇଁ ଆବଶ୍ୟକତା ପଡ଼ିଲା ଏଭଳି ମନ୍ତବ୍ୟ ଦେବା?
ନାଇଁ, ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ପାର୍ଲାମେଣ୍ଟରେ ଯାହା କହିଛନ୍ତି ତାପରେ ମଧ୍ୟ କ୍ଲାରିଫିକେସନ ଦେଇଛନ୍ତି।
ଗୋଇଠା ମାରିକି ବିଷ୍ଣୁ କରିବା ନୀତି ଯାହା।
ନାଇଁ, ଏଇଟା ବି ଭାରତୀୟ ଗଣତନ୍ତ୍ର ବ୍ୟବସ୍ଥା ଭିତରେ ଏଇଟା ଠିକ୍ ନୁହେଁ। ଯେକୌଣସି ବ୍ୟବସ୍ଥା ଭିତରେ ହଉ, ବାକ୍ ସଂଯମତା ଗୋଟେ ରାଜନେତାର ପ୍ରଥମ ଭୂଷଣ ହେବା ଆବଶ୍ୟକତା ଅଛି।
ଶିଷ୍ଟାଚାର, ବାକ୍ ସଂଯମତା ଇଏ, ହଁ।
ଏକଦମ ଶିଷ୍ଟାଚାର ଏବଂ ବାକ୍ ସଂଯମ, କାହିଁକିନା ଆମଠାରୁ ଅନ୍ୟମାନେ କ'ଣ ଶିଖିବେ? We are public representative. ତେଣୁ ଆମମାନଙ୍କର ଚରିତ୍ର, ଆମମାନଙ୍କର କଥା, ଆମମାନଙ୍କର କାମ ଅନ୍ୟମାନେ ମଧ୍ୟ ଅନୁଶୀଳନ କରୁଛନ୍ତି। ତେଣୁ ଏ ଦୃଷ୍ଟିରୁ ମୁଁ ନିଜେ ମଧ୍ୟ ସ୍ୱୀକାର କରୁଛି, ଅଧୀର ଚୌଧୁରୀ ତ ନିଜେ କହିଛନ୍ତି ଯେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି ଏବଂ ହିନ୍ଦୀ ମୁଁ ଭଲ ଭାବରେ ନ କହିବା କାରଣରୁ ଏଇଟା ତାର ଗୋଟେ ହେଇଛି ଏ କଥା।
ଯେଉଁମାନେ ଅଣ ହିନ୍ଦୀ ଭାଷାଭାଷୀ ଯେଉଁମାନେ ସାଂସଦ ବି ରହିଛନ୍ତି, ସେମାନଙ୍କର କାହିଁ ତ ସ୍ଲିପ୍ ଅଫ୍ ଟଙ୍ଗ ହେଉନାହିଁ?
ନାଇଁ, ମୁଁ କହିବା କଥା, ତେଣୁ ତାଙ୍କ ଭଳି ଜଣେ ସିନିୟର ଲୋକ ଏ ଶବ୍ଦ ଉଚ୍ଚାରଣ କରିବାଟା ମୁଁ କାହିଁ ଠିକ୍ ମନେ କରୁନି। ତ ଏଇଟା ଯେ ଠିକ୍ କହିଛନ୍ତି ଏ କଥା ମଧ୍ୟ କୁହନ୍ତୁ, ସେ ମଧ୍ୟ କହିଛନ୍ତି ମୁଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟକୁ ମଧ୍ୟ I will apologise to you. ତେଣୁ ଏଇଟା ମଧ୍ୟ ଗୋଟେ ଶିଷ୍ଟାଚାର ହେବ ଯଦି ସେ ତାଙ୍କର
ଯେ ରାଜନୈତିକ ଶିଷ୍ଟାଚାରକୁ କଂଗ୍ରେସର ଅନେକ ନେତା କାହିଁକି ଭୁଲି ଯାଉଛନ୍ତି?
ନାଇଁ, କଂଗ୍ରେସ ହଉ କିମ୍ବା ଯେକୌଣସି ଦଳ ହଉ, ମୁଁ ଭବାନୀ ବାବୁ କହିବି ପ୍ରଥମେ ରାଜନୈତିକ ଶିଷ୍ଟାଚାର ରଖିବା ଦରକାର, କାରଣ ରାଜନୀତିକର ଅବମୂଲ୍ୟାୟନ ଦିନକୁ ଦିନ ହେଉଛି। ରାଜନୀତିର ଗୋଟେ ଶ୍ରେଷ୍ଠ କାର୍ଯ୍ୟ, ରାଜନୀତି ଗୋଟେ ଖରାପ କାର୍ଯ୍ୟ ନୁହେଁ, କିନ୍ତୁ ଏଇଭଳି ଯଦି ଗୋଟେ ଧାରା ଚାଲିବ, ରାଜନୀତି ପ୍ରତି ଲୋକଙ୍କର ବୀତସ୍ପୃହ ଆସିବ, ରାଜନେତାମାନଙ୍କ ପ୍ରତି ଲୋକଙ୍କର ମଧ୍ୟ ନକାରାତ୍ମକ ଧାରଣା ଆସିବ। ତେଣୁ ମୋର ବ୍ୟକ୍ତିଗତ ମତ, ରାଜନେତାମାନେ ନିଜର ବାକ୍ ସଂଯମତା ଏବଂ ଆଚାର ବିଚାରକୁ ଟିକେ ସଂଯମିତ କରିବା।
ତାହେଲେ ଅଧୀର ରଞ୍ଜନ ଚୌଧୁରୀ ଯାହା କହିଛନ୍ତି ତାହା ଭୁଲ କରିଛନ୍ତି
ନାଇଁ, ଏ କଥା ନିଶ୍ଚିତ ଭାବରେ ଜଣେ ମାନ୍ୟବର ରାଷ୍ଟ୍ରପତି ଏ ଶବ୍ଦ କହିବା ଉଚିତ ନୁହେଁ।
ଏକଥା? ହଁ, ତାହେଲେ ଭୁଲ ମାଗିବାର ଅସୁବିଧା କ'ଣ ଅଛି?
ଉଚିତ ନାଇଁ। ସେ ତ ନିଜେ କହିଛନ୍ତି I will apologise to the president.
ତାହେଲେ ସଂସଦରେ ମଧ୍ୟ ଭୁଲ ମାଗିବେ ଯେଉଁ ଭଳିଆ ସମ୍ବୋଧନ ସେ କରିଛନ୍ତି।
ସଂସଦରେ ଯେହେତୁ ସେଟା କହିଛନ୍ତି, ମୁଁ
ଯଦି ସମ୍ବିଧାନ ସଂଶୋଧନ ମାନେ ସମ୍ବିଧାନ ସମ୍ବୋଧନ ଶିଖେଇ ପାରୁନି, ରାଜନୈତିକ ଅଭିଜ୍ଞତା, ପରିପକ୍ୱତା, ଇଏ ତ କମ ସେ କମ ସମ୍ବୋଧନ ଶିଖଉ।
ହଁ, ନିଶ୍ଚିତ ଭାବରେ ସେ ଜଣେ ସିନିୟର ଲିଡର, ଦୀର୍ଘ ଦିନ ଧରିକି ଏମପି ହେଇକି ଅଛନ୍ତି।
ହଁ,
ତେଣୁ ସେ ନିଶ୍ଚିତ ଭାବରେ ସଂସଦର ଗାରିମା, ସଂସଦର ବ୍ୟବସ୍ଥା ନିଶ୍ଚିତ ଭାବରେ ସେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ସେ ନିଶ୍ଚିତ କ୍ଲାରିଫାଏ କରିବେ, ଏ କଥା ମୋର ନେଇ କରିବା ନାହିଁ।
ଓକେ, ତ ଏ କଥା ତ ସମାଧାନ ହେଇଯିବା କଥା। ଡକ୍ଟର ଯତୀନ ମହାନ୍ତି, ଆପଣ ଆଉ ପୁଣି କାହିଁ ଜିଦ୍ ଧରି ବସିଛନ୍ତି?
ନାଇଁ, ଦେଖନ୍ତୁ, ସମାଧାନଟା କୋଉଠି ହବ? ସମାଧାନଟା ପ୍ରଥମ କଥା ହଉଛି, କହିଲେ ଯେ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା।
ସେ ତ କହିଲେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା।
ଆପଣ ଗୋଟେ ଭାବନ୍ତୁ, ଅଧୀର ରଞ୍ଜନ ଚୌଧୁରୀ କୌଣସି ମାନେ ନୂଆ ଏମପି ନୁହନ୍ତି, କିଏ ପ୍ରଥମ ଥର ପାଇଁ ଏମପି ହେଇଛନ୍ତି ସେମିତି ବି ନୁହନ୍ତି। ଅଧୀର ରଞ୍ଜନ ଚୌଧୁରୀ ହେଉଛନ୍ତି କଂଗ୍ରେସର ଗୋଟେ ଫେସ୍। ଗୋଟେ ସମୟରେ ଅଧୀର ରଞ୍ଜନ ଚୌଧୁରୀ, ଏବେ ବି ତାଙ୍କର ସିଏ ହେଉଛନ୍ତି ପାର୍ଟିର ଡେପୁଟି ଲିଡର। ତେଣୁ ଯେତେବେଳେ ସେ ଗୋଟେ ଡେପୁଟି ଲିଡର ପାର୍ଟିର ଏବଂ ପାର୍ଲିଆମେଣ୍ଟରେ ଠିଆ ହେଇକି ଦେଶର ସର୍ବୋଚ୍ଚ ଅଧିକାରୀ, ପ୍ରଥମ ନାଗରିକଙ୍କ ବିଷୟରେ ଏଭଳି ମନ୍ତବ୍ୟ ଦେଉଛନ୍ତି, ଯାହାର ମହିଳା, ଜଣେ ମହିଳା ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଆମେ ସମସ୍ତେ ଜାଣିଛେ, ଓଡ଼ିଶାରୁ ମଧ୍ୟ ସେ ତାଙ୍କ ଆଦିବାସୀ ପୃଷ୍ଠଭୂମି, ଏସବୁ ବିଷୟ ଗତ ସପ୍ତାହ ଧରି, 2 ସପ୍ତାହ ଧରି ଏ ବିଷୟରେ ତମାମ ଚର୍ଚ୍ଚା ଚାଲିଛି। ଗଣମାଧ୍ୟମଠୁ ଆରମ୍ଭ କରିକି ଦେଶ ବିଦେଶରେ ଏ ବିଷୟରେ ସମସ୍ତେ ଆଜି ଭୁରି ଭୁରି ପ୍ରଶଂସା କରୁଛନ୍ତି। ସେତେବେଳେ କଂଗ୍ରେସ ପାର୍ଟିର ଜଣେ ପ୍ରତିପକ୍ଷ ନେତା ଏବଂ ଜଣେ ଅନୁଭବୀ ନେତା, ପରିପକ୍ୱ ନେତା ଯେତେବେଳେ କହୁଛନ୍ତି ଯେ ମୋ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା, ତାର ଅର୍ଥ କଣ? ୟା ଆଗରୁ ମଧ୍ୟ ସିଏ ଅନେକ ଏଇଭଳି ଭାବରେ ସବୁ ଲୁଜ୍ ଷ୍ଟେଟମେଣ୍ଟ ଦେଇଛନ୍ତି। ଏ କଥା ଅଧୀର ରଞ୍ଜନ ଚୌଧୁରୀଙ୍କର କିଛି ନୂଆ କଥା ନୁହେଁ। ୟା ଆଗରୁ ଅନେକ ଥର ପାର୍ଲାମେଣ୍ଟରେ ବିଭିନ୍ନ ବିଷୟରେ ଏମିତି ଲୁଜ୍ ଷ୍ଟେଟମେଣ୍ଟ ଦବା ଏବଂ ପାର୍ଲାମେଣ୍ଟରେ ବିଶୃଙ୍ଖଳା ସୃଷ୍ଟି କରିବା, ଇଏ ତାଙ୍କର ଗୋଟେ ହ୍ୟାବିଟ୍, ତାଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଥିଲା। ଏବଂ ଆଜି ତାର ଗୋଟେ ନୂଆ ରୂପରେ ସେ ଆସିଛନ୍ତି ଯେ ଦେଶର ମହାମହିମ ରାଷ୍ଟ୍ରପତିଙ୍କୁ ଏଭଳି ଭାବରେ ସେ ଗୋଟେ ଅଭଦ୍ରଚିତ ଭାବରେ ତାଙ୍କୁ ସମ୍ବୋଧନ କରିଛନ୍ତି। ଆଜି ସେଥିପାଇଁ ପୁରା କଂଗ୍ରେସ ପାର୍ଟି ଏବଂ ପାର୍ଟିର ଅଧ୍ୟକ୍ଷ ଠାରୁ ଆରମ୍ଭ କରିକି ସମସ୍ତେ ଏଥିରେ ଭୁଲ ମାଗିବା ଦରକାର ଯେ ଏଇଭଳି ଭାବରେ ଆମେ ସମ୍ବୋଧନ କରିକି ଗୋଟିଏ ଗର୍ହିତ ଅପରାଧ କରିଛୁ।
ସେ କହୁଛନ୍ତି ଯେ ସରକାରୀ
ଏ ସାମ୍ବିଧାନିକର ପଦବୀର।
ଯେ ନେତା ଭୁଲ କଲେ ଯେ ମୁଖିଆ ଭୁଲ ମାଗିବ, ଏମିତି କିଛି ଅଛି କି?
ଆପଣ ଦେଖନ୍ତୁ, ସେଠି ସେ ଅଧୀର ରଞ୍ଜନ ଚୌଧୁରୀ କେବଳ ଅଧୀର ରଞ୍ଜନ ଚୌଧୁରୀ ନଥିଲେ, ସେ ପାର୍ଟିକୁ ରିପ୍ରେଜେଣ୍ଟ କରୁଥିଲେ ଏବଂ ପାର୍ଲାମେଣ୍ଟରେ ପାର୍ଟିକୁ ଯେହେତୁ ପ୍ରତିନିଧିତ୍ୱ କରୁଥିବା ଲୋକ ଯଦି କିଛି ଭୁଲ କଥା କହେ କିମ୍ବା କୌଣସି ପ୍ରକାର ଭୁଲ ଉପସ୍ଥାପନା କରେ, ସେଥିପାଇଁ ପାର୍ଟି ଦାୟୀ ଏବଂ ପାର୍ଟି ଏବଂ ସେଥିପାଇଁ ସିଏ ଭୁଲ ମାଗିବା ଦରକାର।
ସେ ପରା କହିଲେ ମୁଁ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିବି। ହଁ, ନାଇଁ, ସିଏ ଯେ ଆପଣଙ୍କ ନେତା ଯେତେବେଳେ ବିବାଦୀୟ ମନ୍ତବ୍ୟ ଦେଉଛନ୍ତି, ସେତେବେଳେ ଆପଣଙ୍କ ଦଳର ନେତାମାନେ ଭୁଲ ମାଗୁଛନ୍ତି, ଲିଡର୍ସ ମାନେ ଭୁଲ ମାଗୁଛନ୍ତି, ମୁରବୀ ଶ୍ରେଣୀୟ ଲୋକ।
କିନ୍ତୁ ତା ସହିତ ତେଣୁ ସେ ନାଇଁ, ଯେତେବେଳେ ସେ ପାର୍ଟି ତରଫରୁ କହୁଛନ୍ତି, ଯେତେବେଳେ ପାର୍ଟି ତରଫରୁ କହୁଛନ୍ତି ଏବଂ ପାର୍ଟି ତରଫରୁ ଇଏ ଗୋଟେ ଏଭଳି ଭାବରେ ଛୋଟ ଜୋକର କଥା ନୁହେଁ।
ହଁ ହଁ,
ୟାକୁ ଆମେ ବହୁତ ସିରିୟସଲି ନେଇଛୁ ଏଥିପାଇଁ ଯେ ଇଏ ଗୋଟେ ଛୋଟ କଥା ନୁହେଁ, ଇଏ ଦେଶର ରାଷ୍ଟ୍ରପତିଙ୍କ ବିଷୟରେ ଏବଂ ରାଷ୍ଟ୍ରପତିଙ୍କ ବିଷୟରେ ଗୋଟେ ଅଭଦ୍ରୋଚିତ ବିଷୟ, ଜଣେ ମହିଳାଙ୍କ ବିଷୟରେ ଅଭଦ୍ରୋଚିତ ବିଷୟ କଥା।
ସେ ପରା କହିଲେ ମୁଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିବି। ସେ କ'ଣ କହିଲେ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ ନା। ସେ କହିଲେ ମୁଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିଦେବି, କିନ୍ତୁ ବିଜେପିକୁ ନୁହେଁ।
ଦେଶ ସାରାକୁ ସେ ଭୁଲ ମାଗିବା ଦରକାର।
ଓକେ,
ରାଷ୍ଟ୍ରପତିଙ୍କ ବିଷୟରେ କହିକି ସେ କେବଳ ରାଷ୍ଟ୍ରପତିଙ୍କ ବିଷୟରେ ଅଭଦ୍ରୋଚିତ କରିନାହାନ୍ତି, ବ୍ୟବହାର ଦେଇନାହାନ୍ତି, ଦେଖେଇ ନାହାନ୍ତି। ସେ ପୁରା ଦେଶର ରାଷ୍ଟ୍ରପତିଙ୍କ ବିଷୟରେ ଜଣେ ମହିଳାଙ୍କ ବିରୁଦ୍ଧରେ ଏବଂ ଯେଉଁଭଳି ଭାବରେ ଅଶାଳୀନ ମନ୍ତବ୍ୟ ଦେଇଛନ୍ତି ଦେଶର ପାର୍ଲାମେଣ୍ଟରେ, ସେତେବେଳେ ବିଜେପି କ'ଣ, ସେ ତ ଦେଶର ପ୍ରତ୍ୟେକ 130 କୋଟି ଜନତାଙ୍କ ପାଖରେ ମାଫି ମାଗିବା ଦରକାର।
ଓକେ ଓକେ। ଶ୍ରୀଯୁକ୍ତ ଜ୍ଞାନ ବେଉରା।
ନାଇଁ, ଯତୀନ ଭାଇ ଯେଉଁ କଥାଟି କହିଲେ ଯେ ସମସ୍ତଙ୍କ ପାଖରେ ମାଗିବା ଦରକାର, ନୁପୁର ଶର୍ମା ଯେଉଁ ଶବ୍ଦ କହିଲେ ସେଥିରେ କିଏ ବିଜେପିର କ୍ଷମା ମାଗିଲା?
ଆଚ୍ଛା,
ନୁପୁର ଶର୍ମାକୁ ଦଳ ସସ୍ପେଣ୍ଡ କରିପାରେ। ନୁପୁର ଶର୍ମା ଯେଉଁ ଶବ୍ଦ କହିଲେ, ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ତାଙ୍କୁ ଭର୍ତ୍ସନା କଲେ ଏବଂ ଯେଉଁ ଭାରତବର୍ଷ ରାଜ୍ୟ,
ଆଉ ଏଠି କ'ଣ ଏଇ ମନ୍ତବ୍ୟ ପାଇଁ କ'ଣ ପ୍ରଶଂସା କରାଯାଉଛି?
ମୋ କଥା ବୁଝନ୍ତୁ, କିନ୍ତୁ ଆମେ ତ ପ୍ରଶଂସା କରୁନାହୁଁ।
ହଁ ହଁ,
ଆମେ ନିଶ୍ଚିତ ଭାବରେ ଏଇଟା ଗୋଟେ ଅପରାଧ ବୋଲି ଦଳ ମଧ୍ୟ ସ୍ୱୀକାର କରୁଛି, କିନ୍ତୁ ଯେହେତୁ ସେ ପାର୍ଲାମେଣ୍ଟ ଭିତରେ, ମୋ କଥା ବୁଝ, ନିଶ୍ଚିତ ଭାବରେ ଦଳ ତାଙ୍କୁ ହ୍ୱିପ୍ କରିବ ଏବଂ ସେ ମଧ୍ୟ ସ୍ୱୀକାର କରିସାରିଛନ୍ତି ଏଇଟା ମୋର ସ୍ଲିପ୍ ଅଫ୍ ଟଙ୍ଗ ହଉ ଯାହା ହଉ, ମୁଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିବି, ଏଥିରେ କିଛି କହିବାର ନାହିଁ।
ଆଉ ଦଳ ତାଙ୍କ ବିରୁଦ୍ଧ କାର୍ଯ୍ୟାନୁଷ୍ଠାନ ନେଉ ବି। ହଁ, ଥରେ ସିନା କଲେ ସ୍ଲିପ୍ ଅଫ୍ ଟଙ୍ଗ ବୋଲି କୁହାଯିବ, it's a mistake.
ମୋ କଥା ବୁଝନ୍ତୁ, ନାଇଁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ବାରମ୍ବାର କଥାର କଥା ଆଜି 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 ନାଇଁ, ମୋ କଥା ବୁଝନ୍ତୁ,
ବାରମ୍ବାର କଲେ ତ ଇଏ ଅପରାଧ ନା। ଏବଂ ଦେଶର ଜଣେ ସାମ୍ବିଧାନିକ ସର୍ବୋଚ୍ଚ ଆସନରେ ବସିଥିବା ବ୍ୟକ୍ତିକୁ ଯେତେବେଳେ ଆପଣ ଏଭଳି ସମ୍ବୋଧନ କରିବେ, ଆପଣ ତ ନିଜେ ବି ସ୍ୱୀକାର କଲେ ଇଏ ରାଜନୈତିକ ଶିଷ୍ଟାଚାର ବି ନୁହେଁ।
ମାନ୍ୟବର ରାଷ୍ଟ୍ରପତିଙ୍କୁ ସେ ଆଜି ମୁଁ ତ ଜମା ବି ଏକଥାକୁ କେବେ ଗ୍ରହଣ କରିବି ନା, ଏଟା ରାଜନୀତିକ ଶିଷ୍ଟାଚାର ନୁହେଁ। ମୁଁ ଅଧୀର ରଞ୍ଜନ ଚୌଧୁରୀ ହୁଅନ୍ତୁ ଯିଏ ବି ହୁଅନ୍ତୁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ମୋ କାହା ପାଇଁ ମଧ୍ୟ ମୋ ନାଇଁ, ମୁଁ ମଧ୍ୟ କହୁଛି କାହା ପାଇଁ ଏ ଶବ୍ଦ ମଧ୍ୟ ଉଚିତ ଗ୍ରହଣୀୟ ନୁହେଁ, ଏଟା ମଧ୍ୟ ଅତି ସ୍ପଷ୍ଟ।
ଆପଣ କହିବେ slip of tongue, what to say ଆଉ what not to say ଭିତରେ ତ ଆପଣ ଡିଫରେନ୍ସ ଜାଣିପାରିବେ ନା, ଆପଣଙ୍କ ଭଳିଆ ଅଭିଜ୍ଞ ଏବଂ ଅନୁଭୂତି ସମ୍ପନ୍ନ ବ୍ୟକ୍ତି। ହଁ ହଁ
ଏବଂ ମାନ୍ୟବର ରାଷ୍ଟ୍ରପତି ହୁଅନ୍ତୁ ବା ଗୃହରେ ଆଉ ଯାହାକୁ ହୁଅନ୍ତୁ, କହିବାର ଶାଳୀନତା ମଧ୍ୟ ଆମର ଆବଶ୍ୟକ।
ହଁ, ନାଇଁ, ଯୁବ ଏବଂ ଛାତ୍ର କଂଗ୍ରେସର ନେତା କ'ଣ କହିଦେଲେ ତାକୁ କିଛି ମାତ୍ରାରେ ଗ୍ରହଣ କରାଯାଇ ପାରିବେ ଯେ ସେମାନଙ୍କର ଅପରିପକ୍ୱତାକୁ ଇଏ ସୂଚେଇଲା, ସେଇଥିପାଇଁ ସେମାନେ ଏଭଳି ଏକ ବୟାନ ଦେଇଦେଲେ।
ନାଇଁ, ଶୁଣନ୍ତୁ ଆଜ୍ଞା, ମୋ ଏ ଅପରିପକ୍ୱ ଭାବରେ
କିନ୍ତୁ ଜ୍ଞାନ ବେଉରାଙ୍କ ଭଳିଆ ବରିଷ୍ଠ ନେତାମାନେ ଯଦି ଏଭଳି ବାକ୍ୟ ବ୍ୟବହାର କରିବେ ଏବଂ କହିବେ ଯେ ଗ୍ରାମାଟିକାଲ ଏରର,
ନାଇଁ, ମୋଟେ ଆଜ୍ଞା, ମୁଁ ୟାକୁ କେବେ ବି ଗ୍ରହଣ କରିବି ନାହିଁ।
ହଁ
ଏଭଳି ଶବ୍ଦ ପାଟିରୁ ବାହାରିବା ଉଚିତ ନୁହେଁ କେବେ ବି, ଏଟା ଠିକ ନୁହେଁ, ଏଟା ନିଶ୍ଚିତ ଭାବରେ ମାନବ ରାଷ୍ଟ୍ରପତି କହିବାଟା ଅପରାଧ, ଏଥିରେ କହିବାର ନାହିଁ।
ହଁ, ଇଏ ଏକ ଗର୍ହିତ ଅପରାଧ। ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, କଂଗ୍ରେସ ଏହାକୁ ସ୍ୱୀକାର ତ କରୁଛି, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଇସ୍ୟୁ ୟାକୁ ବନେଇ ସାରିଲାଣି, ତେଣୁ କଂଗ୍ରେସ ଏ ବାବଦରେ ମାପିଚୁପି ପ୍ରତିକ୍ରିୟା ଦେଉଛି, ଭାଇ ଆମେ ରାଷ୍ଟ୍ରପତିଙ୍କୁ କ୍ଷମା ମାଗିଦେବୁ କିନ୍ତୁ ଭାରତୀୟ ଜନତା ପାର୍ଟିକୁ ମାଗିପାରିବୁନି।
ଦେଖନ୍ତୁ, ଅଧୀର ରଞ୍ଜନ ଚୌଧୁରୀ ଯେଉଁ ଝଡ଼ ସୃଷ୍ଟି କରିଛନ୍ତି ତାର ନାୟକ ଖଳନାୟକ ହେଉଛନ୍ତି ସେ ନିଜେ। ଏଇଟା ଗୋଟେ ଥର ନୁହେଁ, ଅନେକ ବାର ସେ ଏଭଳି ଭାବରେ ଶବ୍ଦ ପ୍ରୟୋଗ କରିଛନ୍ତି। 1999 ମସିହାଠାରୁ ଆଜି ଯାଏଁ ସାଂସଦ ହେଇଥିବା ଏବଂ ଲଗାତାର ଭାବରେ ଜିଣୁଥିବା ଜଣେ ସାଂସଦଙ୍କ ଠାରୁ ଏଇଟା ଆଶା କରାଯାଏ ନାହିଁ। ଆଜି ପଲ୍ଲୀଠାରୁ ଦିଲ୍ଲୀ ଯାଏ ସମସ୍ତେ ତାଙ୍କ ନିନ୍ଦାବାଦ କରୁଛନ୍ତି। ସିଏ ମଧ୍ୟ ତାଙ୍କର ଭୁଲଟାକୁ ବିଳମ୍ବରେ ମଧ୍ୟ ବୁଝିଛନ୍ତି ଏବଂ ଗୋଟେ ମିଛ କଥା କହିଛନ୍ତି ଯେ ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ। ପ୍ରକୃତରେ ଆପଣ ଯଦି ଭିଡ଼ିଓଟିକୁ ଦେଖିବେ, ଏଇଟା କେବେ ହେଲେ ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ।
ସ୍ଲିପ୍ ଅଫ୍ ଟଙ୍ଗ ଲାଗୁନାହିଁ। ହଁ,
ଦ୍ୱିତୀୟ କଥା, ସିଏ କହିଛନ୍ତି ମୁଁ ଜଣେ ବଙ୍ଗାଳୀ ଲୋକ, ମୁଁ ହିନ୍ଦୀ ଠିକ୍ ଭାବରେ କହିପାରିଲି ନାହିଁ। ସେ ବଙ୍ଗବାସୀଙ୍କୁ ମଧ୍ୟ ସେ ଅପମାନିତ କରିଛନ୍ତି ଯେ ବଙ୍ଗଳା ଭଳିଆ ଗୋଟେ ସମୃଦ୍ଧ ଭାଷା ବୋଲିକି ଆମେ ଯେଉଁଟା କହୁଛନ୍ତି, ଯେଉଁଠି ନୋବେଲ ପ୍ରାଇଜ୍ ପାଇଛନ୍ତି, ସେ ଭାଷାର ଲୋକମାନେ କ'ଣ ହିନ୍ଦୀ କହିପାରନ୍ତି ନାହିଁ?
ଆଉ ଅଧୀର ରଞ୍ଜନ ଚୌଧୁରୀ ତ ବି ଏମିତି ଘଣ୍ଟା ଘଣ୍ଟା ଧରି ଭାଷଣ ବି ଦେଇପାରୁଛନ୍ତି
ବିଶେଷ କରି କେବଳ ସେତିକି ନୁହେଁ, ସିଏ ମଧ୍ୟ ଅତୀତରେ ଗନ୍ଧି ନାଲ ବି
ଏବଂ କଂଗ୍ରେସକୁ ଡିଫେଣ୍ଡ ବି କରୁଛନ୍ତି ପାର୍ଲାମେଣ୍ଟରେ।
ବହୁତ ସମୟରେ, ଏବଂ ତାଙ୍କୁ ମଧ୍ୟ ସେଇ ଯେଉଁ କଥା କୁହାଯାଉଛି ଯେ କାହିଁକି ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରିବେ, ବାସ୍ତବରେ ତାଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ତାଙ୍କୁ ଯଦି ପ୍ରତିକ୍ରିୟା ସ୍ୱରୂପ ଏଇ ଯେଉଁ ଭୁଲଟି କରିଛନ୍ତି, ସେ ଜଣେ ମହିଳା, କଂଗ୍ରେସର ଅଧ୍ୟକ୍ଷା ବର୍ତ୍ତମାନ ଜଣେ ମହିଳା, ଭାରତର ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ମଧ୍ୟ ଜଣେ ମହିଳା, ଅନ୍ତତଃ ସେଇ ଦୃଷ୍ଟିରୁ ଆଶା କରାଯାଉଥିଲା ଯେ ସୋନିଆ ଗାନ୍ଧୀ ତାଙ୍କୁ ନିର୍ଦ୍ଦେଶ ଦେବେ ଯେ ଆପଣମାନେ ଦେଶବାସୀଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ପାର୍ଲାମେଣ୍ଟରେ କ୍ଷମା ପ୍ରାର୍ଥନା କରନ୍ତୁ, ଏବଂ ଯେଉଁ ନ୍ୟୁଜ୍ ଚ୍ୟାନେଲକୁ ସେ ତାଙ୍କର ଭିଡ଼ିଓ ବେଳେ ତାଙ୍କୁ କହିଛନ୍ତି, ତାଙ୍କ ଆଗରେ ଆଉ ଥରେ ମଧ୍ୟ ସିଏ ମଧ୍ୟ ଗୋଟେ ବାଇଟ୍ ଦେଇକରି କୁହନ୍ତୁ, ମୁଁ ଯାହା କହିଛି ସେଥିପାଇଁ ମୁଁ ଦୁଃଖିତ, ଲଜ୍ଜିତ, ମୁଁ ଏମିତି କଥା କହିବାଟା ମୋର ଭୁଲ ହେଇଛି। ଯଦି ଏହା କହିଥାନ୍ତା, ଗୋଟେ ଏତେ ପୁରୁଣା ଗୋଟେ ହେଉଛି ରାଜନୈତିକ ଦଳ, ଯୋଉଟାକି ଆମର ଗୋଟେ ଭାରତୀୟ ସଂସ୍କୃତିକୁ ମଧ୍ୟ ସେମାନେ ପ୍ରତିନିଧିତ୍ୱ କରନ୍ତି, ତାଙ୍କର ମହନୀୟତାକୁ ମଧ୍ୟ ପ୍ରତିପାଦିତ ହେଇପାରିଥାନ୍ତା, କିନ୍ତୁ ସେଟା ହେଇପାରିଲା ନାହିଁ।
ଇଏ ତାଙ୍କ ମନ୍ତବ୍ୟ ଇଏ ପୁରା କଂଗ୍ରେସକୁ ବିବାଦ ଭିତରକୁ ଟାଣିଲେ ନା କି ନାହିଁ?
ଏଇଥିରୁ ପରିଷ୍କାର ଜଣାପଡୁଛି।
ନିଶ୍ଚିତ ଭାବରେ କଂଗ୍ରେସ ବାସ୍ତବରେ ଯେଉଁ କଥା କୁହାଯାଉଥିଲା, କଂଗ୍ରେସ ମୁକ୍ତ ଭାରତ କଥା ଯେଉଁଟା ମୋଦି କହୁଥିଲେ, ତାଙ୍କୁ ବୋଧହୁଏ ଆଉ କରିବାକୁ ପଡ଼ିବ ନାହିଁ। ଏଇମାନେ ହିଁ ନିଜେ ହିଁ କଂଗ୍ରେସକୁ ମୁକ୍ତ କରିଦେବେ। ବଡ଼ ଦୁଃଖର କଥା ହେଉଛି, ଗଣତନ୍ତ୍ରର ବିକାଶ ପାଇଁକି ଭାରତବର୍ଷରେ ଅନ୍ତତଃ ଗଣତନ୍ତ୍ର ପ୍ରକ୍ରିୟାଟା ଅଧିକ ସବଳ ହେବା ପାଇଁ ହେଲେ କଂଗ୍ରେସ ଅଧିକ ଶକ୍ତିଶାଳୀ ହେବାର ଆବଶ୍ୟକତା ଅଛି।
ଯେଉଁ କଥା ଶ୍ରୀଯୁକ୍ତ ଜ୍ଞାନ ବେଉରା ଯୁକ୍ତି ଦର୍ଶାଉଛନ୍ତି ଯେ ଯଦି ନୁପୁର ଶର୍ମା କିଛି ବିବାଦୀୟ ମନ୍ତବ୍ୟ ଦେବେ, ତାହେଲେ କ'ଣ ବଡ଼ ବଡ଼ ନେତା ବା ମୁରବୀ ଶ୍ରେଣୀର ଭାରତୀୟ ଜନତା ପାର୍ଟିର ନେତା ଏଥିପାଇଁ କ୍ଷମା ମାଗୁଛନ୍ତି?
ଠିକ କଥା ଆପଣ ସେ କହିଛନ୍ତି। ଯେଉଁ କଥାଟି କି ନୁପୁର ଶର୍ମାଙ୍କ ପାଇଁ କୁହାଯାଉଛି, ତୁରନ୍ତ ତାଙ୍କୁ ଦଳରୁ ତାଙ୍କୁ ବହିଷ୍କାର କରାଯାଇଛି ଏବଂ ଯଦି ସେମାନେ ତାଙ୍କ ପାଇଁ ଆହୁରି କିଛି କାର୍ଯ୍ୟକ୍ରମ ନେବା କଥା ନେଇନାହାନ୍ତି, ତାର ପରିଣାମ ସେଇ ବିଜେପି ଦଳ ହିଁ ଭୋଗ କରିବ, କାରଣ ଲୋକମାନେ ହିଁ ସବୁ ଦେଖୁଛନ୍ତି। କଥା ହେଉଛି ଯେ ସେଇଟା ଗୋଟେ ବିବାଦୀୟ ପ୍ରସଙ୍ଗ ଉପରେ ତାଙ୍କର ଥାଏ, ଅନେକ ସମୟରେ ଡିବେଟ୍ ବି ହେଇପାରିବ। କିନ୍ତୁ ଏଇ ଯୋଉ ଘଟଣାଟି ଆମେ ଆଲୋଚନା କରୁଥାଏ, ଯୋଉ ଝଡ଼ ବହିଛନ୍ତି ଅଧୀର ଚୌଧୁରୀ, ସେଇଟା ଉପରେ କେହି ହେଲେ ପସନ୍ଦ କରୁନାହାନ୍ତି ସେଇଟାକୁ। ଏଇଟା ଗୋଟେ ଲଜ୍ଜାକର ଘଟଣା ଘଟେଇଛନ୍ତି ସେ। ସେଥିଲାଗି ସେ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରିବାଟା ହିଁ ତାଙ୍କର ମହନୀୟତା ଦର୍ଶାନ୍ତା, କଂଗ୍ରେସ ଦଳକୁ ମଧ୍ୟ ଜାଣନ୍ତା ଯେ ଭୁଲ କରିଛନ୍ତି, ଠିକଣା କରିଦେବେ।
ଆଉ କଣ୍ଡିସନ କାହିଁ ରଖୁଛନ୍ତି ଶ୍ରୀଯୁକ୍ତ ଜ୍ଞାନ ବେଉରା? ଇଏ କଂଗ୍ରେସକୁ ମଧ୍ୟ କ୍ଷତି ପହଞ୍ଚାଉଛି ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କର ମଧ୍ୟ ମାନେ ନିଶ୍ଚିତ ଭାବରେ ଇଏ ମନ୍ତବ୍ୟକୁ କେହି ମଧ୍ୟ ଗ୍ରହଣ କରିପାରୁନାହାନ୍ତି ଏବଂ ଆପଣ ବି ତ ସହଜରେ ଗ୍ରହଣ କରୁନାହାନ୍ତି।
ନାଇଁ, ଏକୁ କେହି ଗ୍ରହଣ କରିବେନି। ମୁଁ ମଧ୍ୟ ଜଣେ କଂଗ୍ରେସ ମୋ କଥା ବୁଝନ୍ତୁ।
ତାହେଲେ ଆଉ ନିଃସର୍ତ୍ତ କ୍ଷମା ମାଗିବାର ଭୁଲ କୋଉଠି ରହିଲା?
ନିଶ୍ଚିତ ଭାବରେ ଅଧୀର ଚୌଧୁରୀ ତା ଉପରେ ନିଶ୍ଚିତ ଭାବରେ ସେ ତାଙ୍କୁ ଟିପ୍ପଣୀ ଦେଇସାରିଛନ୍ତି। ମୁଁ ଭାବୁଛି ସେ ଏ ନେଇ ମାନ୍ୟବର ରାଷ୍ଟ୍ରପତିଙ୍କ ପାଖରେ ଖୁବ୍ ଶୀଘ୍ର କ୍ଷମା ମାଗି ନେବା ଉଚିତ।
କିନ୍ତୁ ଆପଣ କହୁଛନ୍ତି ଯେ ମୁଁ ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ମାଗିବି, କିନ୍ତୁ ଭାରତୀୟ ଜନତା ପାର୍ଟି ଆଗରେ
ନାଇଁ, ଭାରତୀୟ ଜନତା ପାର୍ଟି, ରାଷ୍ଟ୍ରପତି ତ ଭାରତୀୟ ଜନତା ପାର୍ଟି ନୁହନ୍ତି।
ନା, ବିଲକୁଲ।
ସେ ଭାରତୀୟ ଜନତା ପାର୍ଟି ନୁହନ୍ତି, ସେ ହେଉଛନ୍ତି ଦେଶର।
ହଁ, ଇଏ ୟେସ୍, ହଁ।
ମୋ କଥା ବୁଝନ୍ତୁ। ତେଣୁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିବା ହେଉଛି ଦେଶ ପାଖରେ କ୍ଷମା ମାଗିବା।
ସଂସଦ ଭିତରେ ଏବଂ ଦେଶବାସୀଙ୍କୁ ମାଗିଲେ ମଧ୍ୟ ଭଲ ହୁଅନ୍ତା।
ବୁଝିପାରୁଛ? ବାସ୍, ଏଟା ଭାରତୀୟ ଜନତା ପାର୍ଟିର କିଛି ଲେନଦେନ ନାହିଁ। ମୋ କଥାଟା ବୁଝନ୍ତୁ।
ତ ସଂସଦରେ ଭୁଲ ମାଗିଲେ କ୍ଷତି?
ସଂସଦରେ ଯଦି ତାର ଥିବ ବ୍ୟବସ୍ଥା ସେୟା, ଯେତେବେଳେ ସଂସଦରେ ସେ କହିଛନ୍ତି, ଯଦି ସଂସଦରେ କହିଛନ୍ତି ତାହେଲେ ସଂସଦରେ ସେକୁ ରେକ୍ଟିଫାଏ କରିବାଟା ଉଚିତ। କାରଣ ସଂସଦର ଯାହା ବ୍ୟବସ୍ଥା ଥିବ, ମୁଁ ଜାଣିନି ସଂସଦର କ'ଣ ବ୍ୟବସ୍ଥା ଅଛି।
ନାଇଁ, ଗୋଟେ କଥା ହେଉଛି ଯେ ଆପଣ ଭୁଲ କରିବେ ପୁରା ଦେଶବାସୀଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ, ଦେଶବାସୀଙ୍କ ପୁରା ପବ୍ଲିକଲି ଆପଣ ଭୁଲ କରିବେ ଏବଂ ଯାଇକି କହିବେ ଯେ ମୁଁ ରାଷ୍ଟ୍ରପତିଙ୍କୁ ଭୁଲ ମାଗିଦେବି।
ଆଜ୍ଞା।
ଏଇଟା ରାଷ୍ଟ୍ରପତି କେବଳ ଏଠି ମୁଁ କହିଲି ସେ ବ୍ୟକ୍ତିଙ୍କୁ କରିନାହାନ୍ତି, ସିଏ ଜଣେ ବ୍ୟକ୍ତିଙ୍କ ଅପମାନିତ କରିନାହାନ୍ତି, ସେ ଜଣେ ବ୍ୟକ୍ତିଙ୍କୁ ଅପମାନିତ କରିନାହାନ୍ତି, ସେ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି ଏବଂ ପବ୍ଲିକଲି କରିଛନ୍ତି।
ସିଏ ବି ତ କହୁଛନ୍ତି ଯେ ଲୋକସଭାର ବାଚସ୍ପତି ମୋତେ ସୁଯୋଗ ଦିଅନ୍ତୁ, ମୁଁ ସ୍ପଷ୍ଟୀକରଣ ରଖିବାକୁ ଚାହୁଁଛି।
ଏବଂ ପବ୍ଲିକଲି ଯଦି କରିଛନ୍ତି ତାଙ୍କୁ କ୍ଷମା ମଧ୍ୟ ସେଇ ଜାଗାରେ ମାଗିବାକୁ ପଡ଼ିବ ଏବଂ ଯୋଉ ପାର୍ଟି ତରଫରୁ ସେ କଥା କହିଛନ୍ତି ସେ ପାର୍ଟିକୁ ମଧ୍ୟ ସେଥିପାଇଁ ଲଜ୍ଜିତ ହେବାକୁ ପଡ଼ିବ ଏବଂ କ୍ଷମତା ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ଯଦି ଆପଣ କହୁଛନ୍ତି ଯେ ନୁପୁର ଶର୍ମା କେସ୍ରେ କ'ଣ ହେଲା, ନୁପୁର ଶର୍ମା କେସ୍ରେ ଭାରତୀୟ ଜନତା ପାର୍ଟି ସର୍ବପ୍ରଥମେ ତାଙ୍କୁ ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ତାଙ୍କୁ ନିଲମ୍ବିତ କଲା। ଆଜି କଂଗ୍ରେସ ପାର୍ଟି କ'ଣ ଆକ୍ସନ ନେଇଛି ତାଙ୍କ ଉପରେ, ଏ କଥା ହିଁ ତ ପ୍ରଶ୍ନ ହେଉଛି ଯେ ଯେତେବେଳେ ଆପଣ ତାଙ୍କୁ ବଦନାମ କରୁଛନ୍ତି, ଜଣେ ଦେଶର ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ମନ୍ତବ୍ୟ ଦେଉଛନ୍ତି ଦେଶର ପାର୍ଲାମେଣ୍ଟ ଭିତରେ, ପୁରା ପବ୍ଲିକ ଆଖି ଆଗରେ 130 କୋଟି ଲୋକଙ୍କର ପ୍ରତିନିଧିତ୍ୱ କରୁଥିବା ଜଣେ ମହିଳାଙ୍କ ବିରୁଦ୍ଧରେ, ସେତେବେଳେ ଆପଣ କହୁଛନ୍ତି ଯେ ମୁଁ ଯାଇକି ସିଧାସଳଖ ତାଙ୍କୁ କ୍ଷମା ପ୍ରାର୍ଥନା କରିଦେବି।
ସେ ପରା କହିଲେ ମୁଁ ଭୁଲ ମାଗିବି, ତାକୁ ନେଇକରି ଆପଣ ଆଉ ଏତେ କନଫ୍ରଣ୍ଟେସନ ଭିତରେ କାହିଁ ରହୁଛନ୍ତି ବା ଏଭଳି ଏକ ସ୍ଥିତିରେ ଯୋଉଠି ଗୋଟେ ମୁକାବିଲାମୂଳକ ପରିସ୍ଥିତି ସୃଷ୍ଟି କରିବାକୁ ଭାରତୀୟ ଜନତା ପାର୍ଟି କାହିଁ ଚାହୁଁଛି?
ଏ ଯଦି ମୁଁ ପ୍ରଥମରୁ ମୋ ଓପନିଂ ଷ୍ଟେଟମେଣ୍ଟରେ କହିଥିଲି, ଯଦି ଅଧୀର ରଞ୍ଜନ ଚୌଧୁରୀ ଗୋଟେ ଫାର୍ଷ୍ଟ ଟାଇମ୍ ଏମପି ହେଇଥାନ୍ତେ ଏବଂ ଅଜାଣତରେ, ଯେମିତି ଆପଣ ସେ ଭିଡିଓ ଦେଖୁଥିବେ, ସେ ଭିଡିଓକୁ, ଏବଂ ଏକଥା ନୁହେଁ, ଅଧୀର ରଞ୍ଜନ ଚୌଧୁରୀଙ୍କର ଅନେକ ଗୁଡ଼ିଏ ଏଭଳି ଭାବରେ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଆଗରୁ ମଧ୍ୟ ସେ ଦେଇଛନ୍ତି ଏବଂ ଜାଣିକୁ ଶୁଣିକି ଦେଇଛନ୍ତି, ଏବଂ ଏ ଷ୍ଟେଟମେଣ୍ଟ ମଧ୍ୟ ସେ ଜାଣି ଶୁଣିକି ଦେଇଛନ୍ତି ଜଣେ ରାଷ୍ଟ୍ରପତିଙ୍କୁ ବା ଭାରତୀୟ ଜନତା ପାର୍ଟିର ନୋମିନି ଥିବା, ଭାରତୀୟ ଜନତା ପାର୍ଟି ସମର୍ଥିତ ଜଣେ ରାଷ୍ଟ୍ରପତି ପ୍ରାର୍ଥୀ ଥିବା ମହିଳାଙ୍କ ବିରୁଦ୍ଧରେ ତାଙ୍କର ଅଶାଳୀନ ମନ୍ତବ୍ୟ ରହିଛି। ତେଣୁ ଏଭଳି ଜାଗାରେ ଯେତେବେଳେ ସିଏ ଜାଣି ଶୁଣିକି ମନ୍ତବ୍ୟ ଦେଇଛନ୍ତି ଏବଂ କଂଗ୍ରେସ ପାର୍ଟିର ସେ ଡେପୁଟି ଲିଡର ସେଠି ମଧ୍ୟ ଏବଂ ପାର୍ଲାମେଣ୍ଟ ଭିତରେ ଦେଇଛନ୍ତି, ଯୋଉଟାକି ରେକର୍ଡ ଯାଇଛି, ତାହେଲେ ଏଭଳି ଜାଗାରେ ସେ କହୁଛନ୍ତି ଯେ ମୁଁ ଯାଇକି ରାଷ୍ଟ୍ରପତିଙ୍କୁ କ୍ଷମା ପ୍ରାର୍ଥନା କରିଦେବି, ଇଏ କ'ଣ କେବେ ହେଲେ ଗ୍ରହଣୀୟ ହେବା ଦରକାର? ଦେଶର 135 କୋଟି ଜନତାଙ୍କ ଆଗରେ ତାଙ୍କୁ ଭୁଲ ମାଗିବାକୁ ପଡ଼ିବ ଏବଂ କଂଗ୍ରେସ ପାର୍ଟିକୁ ମଧ୍ୟ ଭୁଲ ମାଗିବାକୁ ପଡ଼ିବ।
ଓକେ, ଭାରତୀୟ ଜନତା ପାର୍ଟି ଏହାକୁ ଏକ ରାଜନୈତିକ ପ୍ରସଙ୍ଗ ଭାବରେ ବର୍ତ୍ତମାନ ସାମ୍ନାକୁ ଆଣିଲାଣି।
ନିଶ୍ଚିତ ଭାରତୀୟ ଜନତା ପାର୍ଟି ସବୁ କଥାରେ ରାଜନୈତିକ ଗନ୍ଧ ନେଉଛି।
ଆଉ ଆପଣଙ୍କ ସବୁ କଥାରେ ସ୍ଲିପ୍ ଅଫ୍ ଟଙ୍ଗ ହେଉଛି।
ମୋ କଥାଟା ବୁଝନ୍ତୁ। ନାଇଁ, ସେ ଯଦି ଇମିଡିଏଟଲି ତାକୁ ରେସ୍ପଣ୍ଡ ନ କରିଥାନ୍ତେ ତାହେଲେ ଏ କଥା ଉଠିଥାନ୍ତା।
ଇଏ ରାଜନୈତିକ ଚାପ ଯୋଗୁଁ, ଭାରତୀୟ ଜନତା ପାର୍ଟିର ଚାପ ଯୋଗୁଁ ବୋଧହୁଏ ଇମିଡିଏଟଲି ସେ କହିଲେ ଯେ ଭାଇ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଗଲା।
ନାଇଁ, ଯେକୌଣସି ଭାରତୀୟ ଜନତା ପାର୍ଟିର ଚାପ ହେଇପାରେ ନ ହେଇପାରେ, ସେ ତ ନିଜେ ମିଡ଼ିଆ ଆଗରେ ବି କହିଛନ୍ତି ଯେ ମୋର ଏଇଟା ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି। ତେଣୁ ମୁଁ ଭାବୁଛି
ଇଏ ପ୍ରକୃତରେ ବିଜେପି ଚାପରେ ସେ ଭୁଲ ମାଗିବାକୁ ଚିନ୍ତା କଲେ ନା ପ୍ରକୃତରେ ସ୍ଲିପ୍ ଅଫ୍ ଟଙ୍ଗ ହୋଇଛି, ତେଣୁ ତ୍ରୁଟି ହେଇଯାଇଛି ସେଇଥିପାଇଁ ବା ଭୁଲ ହେଇଯାଇଛି ସେଇଥିପାଇଁ କ୍ଷମା ମାଗିବାକୁ ଚିନ୍ତା କଲେ?
ନାଇଁ, ସେ ନିଜେ ସ୍ୱୀକାର କରିଛନ୍ତି ଚାପ ନେଇ ଏ କଥା ମଧ୍ୟ ସେ ଗୋଟେ ପାର୍ଲାମେଣ୍ଟ ଭିତରେ ଯେତେବେଳେ ସେ ଗୋଟେ ସିନିୟର ଲୋକ।
କିନ୍ତୁ ଭାରତୀୟ ଜନତା ପାର୍ଟି ତ ଡିଟରମିନ୍ଡ ଯେ ଯେତେବେଳେ ପର୍ଯ୍ୟନ୍ତ ସେ ସର୍ବସାଧାରଣରେ ଭୁଲ ନ ମାଗିବେ ଏ ମନ୍ତବ୍ୟ ପାଇଁ, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ପ୍ରସଙ୍ଗକୁ ଜାବୁଡ଼ି ଧରିବ। ଇଏ ଆପଣଙ୍କ ପାଇଁ ତ କ୍ଷତି ଆଣିବ ନା?
ଅନେକ କଥା ଶୁଣନ୍ତୁ, ଏଇଟା ଶୁଣନ୍ତୁ, ଏ କଥା ଗୋଟେ ବିଷୟ ନୁହେଁ। ଏ ବିଷୟଟାକୁ ଏଇ ଟାଇପ୍ର କରାଯାଇପାରେ। ଯେଟା ବି ପାର୍ଲାମେଣ୍ଟର କଥା ଅଛି, ଏଥିରେ ପାର୍ଲାମେଣ୍ଟର ଆଲୋଚନା ବି ଅଛି, ଚର୍ଚ୍ଚା ବି ଅଛି, ବାଚସ୍ପତିଙ୍କ ରୁଲିଂ ମଧ୍ୟ ଅଛି, ବହୁତ କଥା ହେଇପାରିବ। ଏଥିରେ ମୁଁ ମନା କରିପାରୁନି। ବାଚସ୍ପତି ମଧ୍ୟ ସର୍ବେସର୍ବା ମାନେ ଲୋକସଭା ଭିତରେ, ତେଣୁ ଏ କଥା ମଧ୍ୟ ଆଲୋଚନା ହେଇପାରିବ, ଚର୍ଚ୍ଚା ହେଇପାରିବ। ଆକୁ ନେଇକି ରାଜନୀତିକ ରୁଟି ସେକିବାର ଆବଶ୍ୟକତା ନାହିଁ। ଏବଂ ଜଣେ ଯେତେବେଳେ କହିସାରିଲେଣି, ଜଣେ ସିନିୟର ଲୋକ, ଯେ ମୋର ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି, ତେଣୁ କହନ୍ତିନି ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚାହେଁ।
ନାଇଁ ଭବାନୀ ବାବୁ, ଏଥିରେ ଏତେ ଇଏ କୋଉ ଏଭଳି ବିଷୟରେ ଚର୍ଚ୍ଚା ଆଲୋଚନା କରିବା, ଏଭଳି ବିଷୟରେ ଚର୍ଚ୍ଚା ଆଲୋଚନା କରିବାର ପ୍ରସ୍ତାବ ଆଣିବା ବି ଗୋଟେ ଅପରାଧର କଥା।
କଥାରେ ଅଛି କି ନାହିଁ ଶ୍ରୀଯୁକ୍ତ ଜ୍ଞାନ ବେହେରା ଯେ ignorance of law is not an excuse? ନା, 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 ଆପଣ ସମ୍ବିଧାନକୁ ଜାଣିବେନି, ଆପଣ କାହାକୁ କ'ଣ କହିବା ଉଚିତ ଜାଣିବେ ନାହିଁ।
ଏ ବିଷୟରେ
ଯେମିତି କୁହାଯାଏନି ଯେ ignorance of law is not an excuse, ୟାକୁ ତ କ୍ଷମା ବି ସହଜରେ କରାଯାଇ ନପାରେ ବୋଧହୁଏ। ଜାନକୀ ବଡ଼ପଣ୍ଡା, ଅତି ସଂକ୍ଷେପରେ ରେସ୍ପଣ୍ଡ କରନ୍ତୁ, ମୁଁ ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି।
ନା, ଏହା କେବେ ହେଲେ କ୍ଷମଣୀୟ ନୁହେଁ। ଯଦି କ୍ଷମା ଦେବାକୁ ଆମେ ଆରମ୍ଭ କରିବା, ମୁଁ ଭାବୁଛି ଯେ ସଂସଦର ଗାରିମା ଆହୁରି ନଷ୍ଟ ହେବ।
ଆଚ୍ଛା,
ବର୍ତ୍ତମାନ ସଂସଦର ଗାରିମାକୁ ରକ୍ଷା କରିବା ହେଉଛି କଂଗ୍ରେସର ଯେ ବିରୋଧୀ ଦଳ ହିସାବରେ ତାଙ୍କ ପ୍ରାଥମିକ କର୍ତ୍ତବ୍ୟ, ଯେଉଁଟାକି ପ୍ରେରିତ କରିବ ବିଜେପି ଏବଂ ଅନ୍ୟାନ୍ୟ ଯେଉଁମାନେ ସବୁ ଦଳମାନେ ଅଛନ୍ତି ବା ଯେଉଁ ଯୁବ ବିଧାୟକ ମାନେ ଯେଉଁ ସାଂସଦମାନେ ସେଠି ଅଛନ୍ତି, ସେମାନେ ମଧ୍ୟ ଏଥିରୁ ଗୋଟେ ବିରାଟ ଶିକ୍ଷା ଲାଭ କରିପାରିବେ। ବାସ୍ତବରେ ଇଏ ଗୋଟେ ଭୁଲ କରିଛନ୍ତି, ସେ ଭୁଲର ଏକ ସୁଯୋଗ ମଧ୍ୟ ଅଛି ଆମ ପାଇଁ ନିଜକୁ ଠିକ ଠିକଣା କରିବା, କଂଗ୍ରେସ ଦଳ ଆତ୍ମସମୀକ୍ଷା କରିବ ଏବଂ ଯେଉଁମାନେ ଯୁବ ସାଂସଦମାନେ ଅଛନ୍ତି ସେମାନେ ମଧ୍ୟ ଏଥିରୁ ଶିକ୍ଷା ଲାଭ କରିବେ, ବିଶେଷ କରିକିରି ଓଡ଼ିଶାର ଲୋକ ହିସାବରେ।
ଓକେ। ତ ଆତ୍ମରକ୍ଷା ଛଡ଼ା ବୋଧହୁଏ ଆଉ ଅଧୀର ରଞ୍ଜନ ଚୌଧୁରୀଙ୍କ ପାଖରେ ବୋଧହୁଏ ଆଉ କିଛି ସୁଯୋଗ ବି ନାହିଁ।
ନାଇଁ, ସେ ମୁଁ ଭାବୁଛି ତାଙ୍କ ପାଖରେ ଯଦି ସାମାନ୍ୟତମ ଶିଷ୍ଟାଚାର ଥାନ୍ତା, ସେ ତୁରନ୍ତ କ୍ଷମା, ଯେତେବେଳେ ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି, ସେ ନିଜେ ମଧ୍ୟ ସାଙ୍ଗେ ସାଙ୍ଗେ ଭୁଲ ମାଗିଦେବା କଥା।
ଓକେ, ଓକେ, ହଁ,
ଭାରତୀୟ ଜନତା ପାର୍ଟିକୁ ଏଇଭଳି ଏକ ସୁଯୋଗ, ଅପୂର୍ବ ସୁଯୋଗ ଦେବା କଥା ନୁହେଁ, ଯୋଉଟାକୁ ନେଇକରି ସେମାନେ ଗୋଟେ ଇସ୍ୟୁ କରିପାରିବେ।
ଓକେ।
ମୁଁ ଭାବୁଛି ସେ ନିଜେ ନିଜେ ଶ୍ରୀମତୀ ଗାନ୍ଧୀଙ୍କୁ ମଧ୍ୟ ସେ ଅଡୁଆ ଭିତରୁ ଟାଣିଛନ୍ତି, ସମସ୍ତ ଦଳକୁ ମଧ୍ୟ ଅଡୁଆ ଭିତରେ ଟାଣିଛନ୍ତି। ଆଜି ଆମେ ଆଲୋଚନା ବି କରୁଛୁ ସେଇଆକୁ ନେଇକରି।
ଯେଉଁ କଥା ଆମେ ଆଲୋଚନା କରୁଛେ ଶ୍ରୀଯୁକ୍ତ ଜ୍ଞାନ ବେଉରା, ଇଏ ଆପଣଙ୍କ ପାଇଁ ବେଶୀ ଅଡ଼ୁଆ ସୃଷ୍ଟି କରିବ। ଇଏ ସ୍ଲିପ୍ ଅଫ୍ ଟଙ୍ଗ ଯଦି ଥରେ ଦୁଇଥର ହେଇଥାନ୍ତା ଚଳିଥାନ୍ତା, ଇଏ ସ୍ଲିପ୍ ଅଫ୍ ଟଙ୍ଗ ବାରମ୍ବାର ହେଉଛି, ତେଣୁ ଅଭ୍ୟାସଗତ ବା ଇଏ ପୁରୁଣା ଅଭ୍ୟାସ ବୋଧହୁଏ ଅଧୀର ରଞ୍ଜନ ଚୌଧୁରୀଙ୍କୁ, ଯାହାକୁ ନେଇକରି ଆପଣଙ୍କୁ ହିଁ ଅଡ଼ୁଆକୁ ସାମ୍ନା କରିବାକୁ ପଡ଼ୁଛି।
ଅଭ୍ୟାସଗତ।
ଭାରତୀୟ ଜନତା ପାର୍ଟି ଆପଣଙ୍କୁ ହିଁ ଘେରୁଛି। ଜଣେ ଭୁଲ କରିବ, ଏଣ୍ଟାୟାର ପାର୍ଟି ବ୍ଲେମ୍ ହେବ, ଏଣ୍ଟାୟାର ପାର୍ଟି ବଦନାମ ହେବ। ୟାକୁ ତ ଆପଣ ସହଜରେ ବି ଗ୍ରହଣ କରିବା କଥା ନୁହେଁ। କାର୍ଯ୍ୟାନୁଷ୍ଠାନ ନେଲେ ବୋଧହୁଏ ଆପଣଙ୍କ ନେତାମାନେ ଟିକେ ଚେତି ଯାଆନ୍ତେ। ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିଥିଲୁ ଯେ ରାଷ୍ଟ୍ରପତିଙ୍କ ପ୍ରତି କାହିଁକି ଆପତ୍ତିଜନକ ମନ୍ତବ୍ୟ ଦେଲେ ଅଧୀର ରଞ୍ଜନ। ଅପସନ୍ ଏ ରଖିଥିଲୁ, କହୁ କହୁ କହିଦେଲେ କି? 66% ଦର୍ଶକ କହୁଛନ୍ତି ହଁ ଭାଇ, କହୁ କହୁ କହିଦେଇଛନ୍ତି, ସେ ପୁରୁଣା ଅଭ୍ୟାସ ବୋଲି କହୁଛନ୍ତି, କାରଣ ପୁରୁଣା ଅଭ୍ୟାସ ବା ରେକର୍ଡ ବି ରହିଛି ତାଙ୍କ ନାଁରେ। ସୋନିଆଙ୍କୁ ଇଡି ଜେରାର ଇଏ ହତାଶା କି? 19% ଦର୍ଶକ କହୁଛନ୍ତି ହଁ ଭାଇ, ସୋନିଆଙ୍କୁ ଇଡି ଜେରା କରୁଛି, ତେଣୁ କଂଗ୍ରେସର ନେତା ବା କର୍ମୀମାନେ ଟିକେ ହତାଶା ଭିତରେ ଅଛନ୍ତି, ସେଇଥିପାଇଁ ଅଧୀର ରଞ୍ଜନ ଚୌଧୁରୀ ହୁଏତ ଏଇଭଳି ଏକ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଯେଉଁ ଅପସନ୍ ଆମେ ପ୍ରଥମରୁ ରଖିଥିଲୁ ଯେ କହୁ କହୁ କହିଦେଲେ କି, 66% ଦର୍ଶକ କହୁଛନ୍ତି ହଁ ଭାଇ, ସେ କହୁ କହୁ କହିଦେଲେ। ଇଏ ହୁଏତ ଜ୍ଞାନ ବେଉରାଙ୍କୁ ଟିକେ ଆଶ୍ୱସ୍ତି ଦେଇଥିବ, ଯାହା ହଉ ଦର୍ଶକ ଟିକେ ଆମ ସପକ୍ଷରେ ଅଛନ୍ତି। ସେ ତ ଜ୍ଞାନ ବେଉରା,
ନାଇଁ, ଏଇଟା ସତ୍ୟ, ଯାହା ଦର୍ଶକ ଦେଇଛନ୍ତି ମୁଁ ତାକୁ ଏକ୍ଜାରେଟ୍ କରିବାକୁ ଚାହୁଁନି। ପ୍ରକୃତରେ ଅଧୀର
କିନ୍ତୁ ବାରମ୍ବାର କଂଗ୍ରେସ ନେତା କାହିଁକି କହୁ କହୁ କହିଦେଉଛନ୍ତି?
ମୋ କଥାଟା ବୁଝନ୍ତୁ, କଂଗ୍ରେସ କାହିଁ ଅନେକ ଲୋକ କହିଛନ୍ତି, ମୁଁ ସ୍ଲିପ୍, ମୋ କଥାଟା ବୁଝନ୍ତୁ।
ଆପଣଙ୍କୁ କେତେ ବାଟ କୋର୍ଟରେ ମଧ୍ୟ କ୍ଷମା ମାଗିବାକୁ ପଡ଼ିଲାଣି ରାଫେଲ ମାମଲାରେ।
ଏଇ ଯେଉଁ ଜିନିଷ, ଏ ଜିନିଷ ମଧ୍ୟ ମୁଁ ଆଜି ମଧ୍ୟ ଏବେ ବି ମଧ୍ୟ କହୁଛି ଯେ ଅଧୀର ଚୌଧୁରୀଙ୍କ ଭଳିଆ ଜଣେ ସିନିୟର ମୋଷ୍ଟ ଲୋକ ଏ ଶବ୍ଦ ପାଟିରୁ ବାହାରିବା ଉଚିତ ନଥିଲା ଏବଂ ସେ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହେଇଛି, ଯାହା କହିଛନ୍ତି ତାହା ସତ୍ୟ।
ହଁ, ହଁ,
କାରଣ ଏକୁ ନା ହେଇପାରେ, ମୋ ନାଇଁ, ଏଠି ଏ ଭଳିଆ ଷ୍ଟାଚୁଅରରେ out of anger, out of frustration ଏ ଶବ୍ଦ ରହିବା ଉଚିତ ନୁହେଁ।
ଆପଣଙ୍କୁ କଷ୍ଟ ଲାଗିପାରେ ମୋ ପ୍ରଶ୍ନ, ଇଏ ଆଉଟ୍ ଅଫ୍ ଆଙ୍ଗର ନା ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ ନା ଆଉଟ୍ ଅଫ୍ ପଲିଟିକାଲ ଇନସିକ୍ୟୁରିଟି? ହଁ, ହଁ, ରହିବା କଥା ନୁହେଁ, କିନ୍ତୁ ରହିପାରେ କି, ରହିଯାଏ କି?
It is a strategic policy. ସୋନିଆଜୀଙ୍କ ଉପରେ ଇଡିର, ମୋ କଥା ନାଇଁ, ମୋ କଥା ବୁଝ, ଏଇଟା ଗୋଟେ ସାଧାରଣ କର୍ମୀର ରହିପାରେ, ଯୁବ କଂଗ୍ରେସ ଛାତ୍ର କଂଗ୍ରେସର ୱାର୍କର୍ସ ପାଖରେ ରହିପାରେ, ମ୍ୟାଡାମ ଗାନ୍ଧୀ ଇଡି ଜେରା କରୁଛି, ଏ କରୁଛି, ଏ କଥା ହେଇପାରେ, କିନ୍ତୁ ଅଧୀର ଚୌଧୁରୀ ଭଳିଆ ଗୋଟେ ଶ୍ରେଣୀ ଲୋକ ପାଖରେ ରହିବା ଉଚିତ ନୁହଁ।
ଆଚ୍ଛା,
ଏଇଟା ଗୋଟେ ମୁଁ ଏଟାକୁ ଭାବି ନାହିଁ, ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଏଇଟା ତାଙ୍କ ପାଟିରୁ ବାହାରି ଯାଇଛି ଏବଂ ସେ ତାକୁ ରେକ୍ଟିଫାଏ କରିବା ପାଇଁ ନିଶ୍ଚିତ ଭାବରେ ନିଜେ ସ୍ୱୀକାର କରିସାରିଛନ୍ତି ଏବଂ କରିନେବା ଉଚିତ।
ଡକ୍ଟର ମହାନ୍ତି, ଯୋଉ ହଁ,
ଦେଖନ୍ତୁ, ଗୋଟିଏ କଥା ଅଛି, ମୁଁ ବୁଝିପାରୁନି ଯେ ସ୍ଲିପ୍ ଅଫ୍ ଟଙ୍ଗଟା ତାଙ୍କୁ 2 ଘଣ୍ଟା ପରେ କେମିତି ଜଣାପଡୁଛି। ସ୍ଲିପ୍ ଅଫ୍ ଟଙ୍ଗ କହିଲା ପରେ ଗୋଟେ ଲୋକ ଯଦି ଭୁଲ କଥା କହିଦିଏ ଏବଂ ଯଦି ସେ କଥାର ମିନ୍ କରୁନଥାଏ, ସାଧାରଣ ବ୍ୟକ୍ତି, ସାଧାରଣ ଲୋକଟେ ମଧ୍ୟ ସାଙ୍ଗେ ସାଙ୍ଗେ ସେ ଭୁଲଟାକୁ ନାଇଁ, ଟାଇମିଂ ନୁହେଁ, କହିଦେଲା ପରେ ଆପଣଙ୍କୁ ଯେତେବେଳେ ଏ କଥା କୁହାଯାଉଛି, ତମେ କଥା କାହିଁକି କହିଲ, ଏବଂ ଯେତେବେଳେ ନାଇଁ, ଅନୁତାପର କଥା ଆସିଲେ କହୁଛି, ଆପଣ ଏବେ କାହିଁକି କହୁଛନ୍ତି, ଏବେ କାହିଁକି କହୁଛନ୍ତି ସ୍ଲିପ୍ ଅଫ୍ ଟଙ୍ଗ ବୋଲି?
ମାନେ ଆପଣ କହୁଛନ୍ତି ଯେ ଟାଇମିଂକୁ ନେଇକରି ଆପଣଙ୍କର ଅଭିଯୋଗ। ହଁ, ଜଣେ ଅନୁତାପ କଲା, ପଶ୍ଚାତାପ କଲା ଯେ ମୁଁ ଯାହା କହିଛି ଭୁଲ କରିଛି, ତାପରେ ତ ତାକୁ ସ୍ୱତଃପ୍ରବୃତ୍ତ ଆସିକରି ଆପଣ କ୍ଷମା ଦେବା କଥା।
ଏବେ ସ୍ଲିପ୍ ଅଫ୍ ଟଙ୍ଗ ନୁହେଁ, ଏଟା ଷ୍ଟ୍ରାଟେଜିକାଲି ଆପଣ ଜାଣି ଶୁଣି କହିଛନ୍ତି। ଏ କଥା ବର୍ତ୍ତମାନ ଯିଏ ଦେଖୁଛି ସିଏ ମଧ୍ୟ ଜାଣିପାରିବ ଯେ ପ୍ରକୃତରେ ସେ ଯାହା କହିଛନ୍ତି ଜାଣିଶୁଣି କହିଛନ୍ତି ଏବଂ ତାଙ୍କର ମଧ୍ୟ ପୂର୍ବ ଇତିହାସ ଅଛି ଯେ ଏଭଳି ଭାବରେ ଅନେକ ଜିନିଷକୁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଦବା ଏବଂ ଦେଇକି କହିବା ଯେ ମୁଁ ଜାଣିନଥିଲି, ମୁଁ କହିନଥିଲି, ମୁଁ ଏକଥା ଭାବିନଥିଲି, ମୁଁ ବଙ୍ଗାଳୀ, ତେଣୁ ମତେ କଥା ହିନ୍ଦୀ କଥା କହି ଆସେନି।
ଆଚ୍ଛା, ଓକେ, ଆଚ୍ଛା ଆଚ୍ଛା,
ଇଏ ଭଳି ଭାବରେ ବାରମ୍ବାର ଏଭଳି ମିସଚିଫ୍ କରିବା ଏବଂ ଜାଣି ଶୁଣିକି ମିସଚିଫ୍ କରିବା, ଇଏ ହେଉଛି ଅଧୀର ରଞ୍ଜନ ଚୌଧୁରୀଙ୍କର ଗୋଟେ ପୁରୁଣା ଅଭ୍ୟାସ। ତେଣୁ ଯିଏ ଅଭ୍ୟାସଗତ ଭାବରେ ଏଭଳି ଭାବରେ କହେ ତାକୁ ଅପରାଧୀ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ଯୋଉ ଅପରାଧୀଟି କରିଛନ୍ତି ସେଥିପାଇଁ ତାଙ୍କୁ କେବଳ ଭୁଲ ମାଗିବା ପାଇଁ ଦେଶ ସାମ୍ନାରେ କହିଛନ୍ତି, ପୁରା ପବ୍ଲିକ ସାମ୍ନାରେ କହିଛନ୍ତି, ଦେଶର ସଂସଦରେ କହିଛନ୍ତି ଏବଂ ତାଙ୍କୁ ସଂସଦରେ ଏବଂ 135 କୋଟି ଜନତାଙ୍କ ପାଖରେ ଭୁଲ ମାଗିବାକୁ ପଡ଼ିବ ଯେ ମୁଁ ଯେଉଁଭଳି ଭାବରେ ଏ କଥାରେ ଷ୍ଟେଟମେଣ୍ଟ ଦେଇଛି ତାହା ମଧ୍ୟ ଗୋଟେ ମୋର ଗୋଟେ ସେଥିପାଇଁ ଗୋଟେ ଭୁଲ କରିଛି। ଏବଂ ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେଉଁଭଳି ଭାବରେ ଏଇ ହତାଶାର କଥା ଆସିଛି, ନିଶ୍ଚିତ ଭାବରେ କଂଗ୍ରେସ ପାର୍ଟି ଆଜି ଗୋଟେ ବଡ଼ ହତାଶାର ଭିତର ଦେଇ ଗତି କରୁଛି ଏବଂ ଯେଉଁଭଳି ଭାବରେ ସେମାନେ ଭାବିଥିଲେ ଯେ ଦ୍ରୌପଦୀ ମୁର୍ମୁଙ୍କୁ ଗୋଟେ ପ୍ରକାର ଗୋଟେ କ୍ଲୋଜ କଣ୍ଟେଷ୍ଟକୁ ନେବେ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ଆଡଭାଣ୍ଟେଜ ଅଛି ତାକୁ ଏତେ ଶୀଘ୍ର ଏଭଳି ଭାବରେ ଜନସମର୍ଥନ ମିଳିବ ନାହିଁ, ଏଭଳି ଭାବରେ ସମର୍ଥନ ମିଳିବ ନାହିଁ। ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କର କ୍ୟାଣ୍ଡିଡେଟ୍ ଏବଂ ତାଙ୍କର ଆଲାଇଜ ମାନେ ତାଙ୍କର କ୍ୟାଣ୍ଡିଡେଟକୁ ଡିଚ୍ କରିକି ଗଲେ, ତାଙ୍କୁ ଛାଡ଼ିକି ଗଲେ, ଆଜି ସେଥିରେ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ହତାଶ ହେଇଛି ଯେ ଆମେ ତ ଏ ରାଜନୈତିକ ଭାବରେ ତାଙ୍କର ସମ୍ପୂର୍ଣ୍ଣ ବିଫଳତାକୁ ଆଜି ସାମ୍ନାକୁ ଆସିଛି। ତେଣୁ ରାଷ୍ଟ୍ରପତିଙ୍କ ପ୍ରାର୍ଥୀତ୍ୱକୁ ଗ୍ରହଣ କରିବା ଏବଂ ତାଙ୍କ ହାତରୁ ଖସି ଯାଉଥିବା ଯୋଉ ଆଦିବାସୀର ପ୍ଲାଙ୍କ, ଆଦିବାସୀର ଯୋଉ ପ୍ରସଙ୍ଗ ଆଜି ତାହା ତାଙ୍କୁ ବହୁତ ବ୍ୟଥିତ କରିଛି ଯେ ଆଦିବାସୀ ସମ୍ପ୍ରଦାୟ ଆଜି ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ପାଖରେ ଠିଆ ହେଇଛି ଏବଂ ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ଆଜି ଆଦିବାସୀଙ୍କ ପ୍ରତି ତାଙ୍କର ସମ୍ବେଦନା ପ୍ରକଟ କରିଛି।
କିନ୍ତୁ କଂଗ୍ରେସ କହୁଛି ଯେ କିଛି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ସେଇ ସବୁ ପ୍ରସଙ୍ଗରୁ ନଜର ହଟେଇବାକୁ ଇଏ ଗୋଟେ ପର୍ବତ ଭଳିଆ ପ୍ରସଙ୍ଗ ବା ପାହାଡ଼ ଭଳିଆ ପ୍ରସଙ୍ଗ ଛିଡ଼ା କରିକିରି ଆପଣ କଂଗ୍ରେସକୁ ଟାର୍ଗେଟ କରୁଛନ୍ତି।
ତେଣୁ ସେଥିପାଇଁ କଂଗ୍ରେସ ପାଖରେ ଆଉ କିଛି ପ୍ରସଙ୍ଗ ହିଁ ନାହିଁ।
କେତେ କେତେ ପ୍ରସଙ୍ଗ ଆଲୋଚନା ରହିଛି, ମୁଦ୍ରାସ୍ଫୀତି ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ଠାରୁ ଆରମ୍ଭ କରି ତମାମ ଜିଏସଟି ପ୍ରସଙ୍ଗକୁ ନେଇକି ତମାମ ଆଲୋଚନା ରହିଛି।
ସେ କଥା ତ ଆମେ କହିନଥିଲୁ, ଏ କଥା ତ ଆମ ଷ୍ଟେଟମେଣ୍ଟ ନଥିଲା।
ହଁ,
ଆରମ୍ଭ କରିଥିଲେ କିଏ? ଯଦି ତାଙ୍କ ଡେପୁଟି ଲିଡର ଆରମ୍ଭ କରିବେ ଏବଂ କହିବେ ଯେ ପ୍ରସଙ୍ଗରୁ ଆପଣ ହଟୁଛନ୍ତି ବୋଲି, କଥାଟା କରୁଛନ୍ତି ଯେ ଆପଣ ଭୁଲ କରିଛନ୍ତି ନା ନାହିଁ ଏବଂ ଭୁଲ ପାଇଁ ଆପଣ କହିଲେନି ଯେ ହଁ ମୁଁ କ୍ଷମା ମାଗିଦେବି ବୋଲି କଥା କହିଲେନି ନା ନାହିଁ, ତାର ଅର୍ଥ ହେଲା ଯେ ଆପଣ ଏବେ ନିଜେ ସ୍ୱୀକାର କଲେଣି ଯେ ସେଠି ଭୁଲ ହେଇଛି ଏବଂ କିନ୍ତୁ ଭୁଲ ପାଇଁ ଆପଣ କହୁଛନ୍ତି ଯେ ମୁଁ ଯାଇକି ରାଷ୍ଟ୍ରପତିଙ୍କ ଭାବରେ କ୍ଷମା ପ୍ରାର୍ଥନା କରିଦେବି।
ଓକେ,
ଆମେ କହିବା କଥା ଯେ ଆପଣ ଯେହେତୁ ଭୁଲ କରିଛନ୍ତି ସଂସଦରେ ହିଁ ଆପଣଙ୍କୁ ଭୁଲ ମାଗିବାକୁ ପଡ଼ିବ।
ଆଉ ରାଷ୍ଟ୍ରପତିଙ୍କ ପାଖରେ କ୍ଷମା ମାଗିଲେ ବି ତ ନାଇଁ ଆପଣ ଓକେ
ଯୋଉ ପାର୍ଟିକୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଯୋଉ ପାର୍ଟି ବିଷୟରେ ଆପଣ କହୁଥିଲେ, ଯୋଉ ପାର୍ଟିର କଥାକୁ ଆପଣ କହୁଥିଲେ, ସେ ପାର୍ଟିକୁ ମଧ୍ୟ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ତା ମଧ୍ୟ 135 କୋଟି ଜନତାଙ୍କ ଆଗରେ ଆପଣଙ୍କୁ କରିବାକୁ ପଡ଼ିବ, କାରଣ ଆପଣ ତାଙ୍କ ଆଗରେ ହିଁ ରାଷ୍ଟ୍ରପତିଙ୍କୁ ଅପମାନିତ କରିଛନ୍ତି।
ଓକେ। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଭାରତୀୟ ଜନତା ପାର୍ଟି ଏଥିରେ କ'ଣ ଦର୍ଶାଇବାକୁ ଚାହୁଁଛି? ଜଣେ ଭୁଲ ମାଗୁଛି, ରିପେଣ୍ଟ କରୁଛି, ଅନୁତାପ କରୁଛି, ପଶ୍ଚାତାପ କରୁଛି, ତାପରେ ଘଟଣା ଆଗକୁ ବଢ଼ିବା ଉଚିତ ନା ନାଇଁ ଘଟଣାର ପରିସମାପ୍ତି ହେବା ଉଚିତ?
ହଁ, ଭଲ ପ୍ରଶ୍ନଟେ ପଚାରିଛନ୍ତି। କଥାଟି ହେଉଛି ଯେ ଏଇ ଯେଉଁ ଘଟଣାଟି ଘଟିଛି, ସେଉଟାକି ସେ ତୁରନ୍ତ ତାଙ୍କର ଭୁଲ କରିଛନ୍ତି, ସେ ଭୁଲଟାକୁ ନାଇଁ ପ୍ରସଙ୍ଗ ଠିକ କଥା।
ଦେଶର କେତେ କେତେ ବଡ଼ ବଡ଼ ପ୍ରସଙ୍ଗ ଅଛି ଯାହାକୁ ନେଇକି ଆଲୋଚନା ହେବା ଦରକାର।
କଥା ହେଉଛି ଯେ ଯେତେବେଳେ ସେ ପାର୍ଲାମେଣ୍ଟରେ ଏଭଳିଆ ବକ୍ତବ୍ୟ ଦେଲେ, ଏମିତିକି ବାହାରେ ମଧ୍ୟ ବକ୍ତବ୍ୟ ଦେଇଛନ୍ତି, ଧାରଣାରେ ବସିଥିଲେ ମଧ୍ୟ ସେ ବକ୍ତବ୍ୟ ଦେଇଛନ୍ତି, ଏକା ଭଳିଆ ବକ୍ତବ୍ୟ।
ଆଜ୍ଞା
ତାଙ୍କ ପାଖରେ ବସିଥିବା ତାଙ୍କ ଦଳର ଯେଉଁ ସାଂସଦମାନେ ଅଛନ୍ତି, ତାଙ୍କ ମଧ୍ୟ ସେ ଭୁଲଟା ତାଙ୍କୁ ଦର୍ଶାଇ ଦେବାର ଥିଲା, ସେ ଦର୍ଶେଇ ନାହାନ୍ତି।
ଆଜ୍ଞା,
ପରବର୍ତ୍ତୀ କାଳରେ ଯେତେବେଳେ ସେ ଭୁଲଟି କରିଛନ୍ତି ବୋଲି ସମସ୍ତେ ଉପଲବ୍ଧି କରିଛନ୍ତି ଏବଂ ସେତେବେଳେ ପାଟିତୁଣ୍ଡ ବି ହେଇଛି ପାର୍ଲାମେଣ୍ଟ ଭିତରେ, ସେତେବେଳେ ତାଙ୍କର ନେତ୍ରୀ ମଧ୍ୟ ଏଟାକୁ ମଧ୍ୟ ସିଧା ସିଧା କହିଦେବା କଥା, ଏଇଟା ଗୋଟେ ଭୁଲ ହେଇଛି, ସେଥିଲାଗି ମୁଁ କ୍ଷମା ମାଗୁଛି। ଏଇଟା ତାଙ୍କର ମହନୀୟତା ହେଇଥାନ୍ତା, ସେ କରିନାହାନ୍ତି। ପରବର୍ତ୍ତୀ କାଳରେ ସେ କହିଛନ୍ତି ଯେ ଏଇଟା ସ୍ଲିପ୍ ଅଫ୍ ଟଙ୍ଗ।
ଏ ମହନୀୟତା କ'ଣ ଆପଣମାନେ ଆଉ ଆଶା କରୁଛନ୍ତି ବଡ଼ ବଡ଼ ରାଜନେତାଙ୍କ ଠାରୁ?
ହଁ, କରିବାର ଆବଶ୍ୟକତା ଅଛି। ଯେମିତି ଭାବରେ ଜ୍ଞାନବାବୁ ଟିକେ ଆଗରୁ କହୁଥିଲେ ଯେ ଏଇଟା ଅଧୀର ରଞ୍ଜନ ଚୌଧୁରୀଙ୍କ ଠାରୁ ଆଶା କରାଯାଏ ନାହିଁ ଜଣେ ଯୁବ କଂଗ୍ରେସ କିମ୍ବା ଛାତ୍ର କଂଗ୍ରେସ ଜଣେ କି।
କିନ୍ତୁ ଭାରତୀୟ ଜନତା ପାର୍ଟି ୟାକୁ ଭାବୁଛି ଯେ it's not the statement of Adhir Ranjan Chowdhury, it's the statement of the Congress.
ମୁଁ କହିବି ସେ କଥା, ମୁଁ ସେଇ ପ୍ରସଙ୍ଗ ଆସୁଛି। ଜ୍ଞାନବାବୁ ଯେମିତି କହିଲେ ଜଣେ ଯୁବ Congress କିମ୍ବା, ହଁ, ବାସ୍ତବରେ ଆକୁ ବର୍ତ୍ତମାନ ଧରି ନେବାକୁ ପଡ଼ିବ, it is a statement of Congress. କାହିଁକି ନା ଯେଉଁ କଥା ଟିକେ ଜ୍ଞାନବାବୁ କହୁଥିଲେ, ମୁଁ ଆଉଥରେ ରିପିଟ୍ କରୁଛି, ଯେ ଯେମିତି ଭାବରେ ସେ କହୁଥିଲେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର ଜଣେ କେହି କର୍ମୀ ଯଦି ଏମିତି ସ୍ଲିପ୍ ଅଫ୍ ଟଙ୍ଗ କରିଥାନ୍ତେ ଚଳିଥାନ୍ତା, ନା ଚଳିବା କଥା ନୁହେଁ। ମୁଁ ଅନ୍ତତଃ ଆଶା କରୁଛି ଏଇ ଡିବେଟଟା ଶୁଣୁଥିବେ ଯଦି ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବା ଅଛି।
ଆଜ୍ଞା,
ରାଜନୀତି କ୍ଷେତ୍ରକୁ ଯଦି ଆସିବାକୁ ଚାହୁଁଛନ୍ତି, ବାକ୍ସଂଯମତା ସହିତ ସହନଶୀଳତା ଏବଂ ସମ୍ମାନ ଦେବା, ଯେଉଁ ରାଜନୈତିକ ଶିଷ୍ଟାଚାର ବି ଗ୍ରହଣ କରିବା ଏଟା ନିହାତି ଆବଶ୍ୟକ। ଭାରତବର୍ଷରେ ସେ ଯେଉଁ ଅବକ୍ଷୟମୁଖୀ ଯେଉଁ ଅବସ୍ଥାକୁ ଆସିଛି, ତାକୁ ପ୍ରତିରୋଧ ପାଇଁ ହେଲେ ପ୍ରତ୍ୟେକ ରାଜନୈତିକ ଦଳମାନେ ତାଙ୍କ କର୍ମୀମାନେ ତାଙ୍କ ନିଜ କର୍ମୀମାନଙ୍କୁ ମଧ୍ୟ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଏଇ ଯେଉଁ ଘଟଣାଟି ଘଟିଛି, ଏଇଟାକୁ ଯଦି ବିଜେପି ତାକୁ ବିରାଟ ଧରଣର କରିବା ପାଇଁ ଚାହୁଁଛି ଏବଂ ବାସ୍ତବରେ ଅନେକ ଲୋକମାନଙ୍କ ସହିତ ଜଡ଼ିତ ସମସ୍ୟାକୁ ଏଡ଼େଇ ଦେବାକୁ ଚାହୁଁଛି, ସେମାନେ କେବେ ହେଲେ ଠିକ୍ କରୁନାହାନ୍ତି। କିନ୍ତୁ ସେଥିପାଇଁ ତାର ପରିସମାପ୍ତି ଆଣିବା ପାଇଁ ହେଲେ କଂଗ୍ରେସ ଦଳର ଏକ ଗୁରୁ ଦାୟିତ୍ୱ ରହିଛି, ଯୋଉଟାକି ଆଗାମୀ କାଲି ଆଶା କରିବା ନିଜେ ସେମାନେ ତାଙ୍କୁ ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବେ, ସଂସଦରେ ଭୁଲ ମାଗିବେ।
ଆପଣଙ୍କୁ ଲାଗୁଛି ଯେ ଅଧୀର ରଞ୍ଜନଙ୍କର ମନ୍ତବ୍ୟ ଇଏ କଂଗ୍ରେସକୁ ବର୍ତ୍ତମାନ ଫସେଇ ଦେଇଛି?
ରାଷ୍ଟ୍ରପତିଙ୍କୁ କହିବା ଦରକାର ନାହିଁ। ହଁ, ବାସ୍ତବରେ କଂଗ୍ରେସ ନିଜକୁ ନିଜେ ଫସେଇଛି ଏବଂ ସେମାନେ ତାକୁ ରିପେୟାର କରି ଜାଣୁନାହାନ୍ତି। ଯଦି ଗୋଟେ ଭୁଲ ହେଲା, ସେ ଭୁଲଟାକୁ ଠିକଣା କରିବାର ବାଟ ମଧ୍ୟ ତାଙ୍କୁ ଜଣା ନାହିଁ। ତାଙ୍କ ପାଖରେ ହତାଶା ଭାବ ଅଛି, ଯେମିତି ଆପଣ ଦର୍ଶକମାନେ କିଛି କହିଛନ୍ତି। ଏଇଟା ସ୍ଲିପ୍ ଅଫ୍ ଟଙ୍ଗ କେବେ ହେଲେ ନୁହେଁ, ସେ ମିଛ କଥା କହିଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଜଣେ ବଙ୍ଗାଳୀ ଏବଂ ମୁଁ ହିନ୍ଦୀ ଭଲ କହିପାରେନି ବୋଲି କହିକିରି ବଙ୍ଗାଳୀମାନଙ୍କୁ ମଧ୍ୟ ସେମାନେ ମଧ୍ୟ can never, it should not be excused.
It's not an excuse. ହଁ।
ତାଙ୍କୁ କ୍ଷମଣୀୟ ସେଇଟା ନୁହେଁ କେବେ ହେଲେ। ସରଳ ଭାବରେ ସେ ଯଦି ଦେଶବାସୀଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତେ ଆସନ୍ତାକାଲି ଏବଂ ସେଇଟା ପରିସମାପ୍ତି ଆଣନ୍ତେ, ଅନୁରୋଧ କରନ୍ତେ ଏବଂ ସ୍ପିକରଙ୍କୁ ମଧ୍ୟ କୁହନ୍ତେ, ସେ ବି ଚିଠି ଦେବା ପାଇଁ କହିଛନ୍ତି, ସ୍ପିକରଙ୍କୁ ଚିଠି ଦେବେ।
ତାହେଲେ ଆପଣଙ୍କର ଏଭଳି ନେତା ଯେଉଁମାନେ ବ୍ୟାକରଣ ଉପରେ ଏତେ ଷ୍ଟ୍ରଙ୍ଗ ନାହାନ୍ତି, ଯେଉଁମାନେ ବ୍ୟାକରଣଗତ ତ୍ରୁଟି ଯେଉଁମାନଙ୍କର ରହୁଛି, ସେମାନଙ୍କୁ ମନ୍ତବ୍ୟ ଦେବାକୁ ତ ମନା କରନ୍ତୁ।
ନାଇଁ, ଏଇଟା ନିଶ୍ଚିତ ଭାବରେ କଥା। ମୁଁ ଯୋଉଟା ଜାନକୀ ଭାଇ କହିଲେ, ମୁଁ କହିନି ଯେ ଛାତ୍ର କଂଗ୍ରେସ ଯୁବ କଂଗ୍ରେସ ପିଲା କହିଲେ ଚଳନୀୟ, ଏ କଥା ମଧ୍ୟ ମୁଁ କହୁନାହିଁ। ଏ ଯୋଉ ହତାଶ ଭାବ 19% କଥା ଆସିଲା ସୋନିଆ ଗାନ୍ଧୀଙ୍କ ଉପରେ ଇଡିର ଚଢ଼ଉ, ମୁଁ ସେ କଥା କହିଲି। ହୁଏତ ଇଏ ହତାଶ ଭାବ କୋଉଠି ଗୋଟେ ୟଙ୍ଗ ବା ସାଧାରଣ କର୍ମୀ ସୃଷ୍ଟି କରିଦେଇପାରେ, କିନ୍ତୁ ତାହା ନୁହେଁ ଯେ ମୋ କଥା ସବୁବେଳେ ରାଜନୀତି ଉତ୍ଥାନ ପତନ ଅଛି, ମାନେ ଗୋଟେ ରାଉଣ୍ଡ ଇଏ ବ୍ୟବସ୍ଥା ଭିତରେ ରାଜନୀତି ଚାଲେ, କେତେବେଳେ କ୍ଷମତା ବାହାରେ କେତେବେଳେ କ୍ଷମତା ଭିତରେ, ଏଥିରେ କିଛି ବିରାଟ ଜିନିଷ ନୁହେଁ।
କିନ୍ତୁ ଆପଣ ତ ଜାଣିଛନ୍ତି ନା ରାଜନୀତିରେ ଉତ୍ଥାନ ପତନ ଅଛି।
କିନ୍ତୁ ରାଜନୀତିକ ଶିଷ୍ଟତା ବଞ୍ଚେଇ ରଖିବା, ଗଣତନ୍ତ୍ରର ଗାରିମା ବଜାଇ ରଖିବା ଏବଂ ମର୍ଯ୍ୟାଦା ବଜାଇ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଦରକାର।
କିନ୍ତୁ ଇଏ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯୋଉ କଥା ଡକ୍ଟର ଯତୀନ ମହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ଇସ୍ୟୁ କରୁଛି ଯେ ଅଧୀର ରଞ୍ଜନ ଚୌଧୁରୀଙ୍କ ଭଳିଆ ଜଣେ ଅଭିଜ୍ଞ ସମ୍ପନ୍ନ ନେତାଙ୍କୁ ଆଉ ଶିଷ୍ଟାଚାର ଏବଂ
ନାଇଁ, ତାର କାରଣଟା ମୁଁ କହିଦେଉଛି। ଶୁଣନ୍ତୁ, ନାଇଁ, ଅଧୀର ରଞ୍ଜନ ଚୌଧୁରୀ, ମୋ କଥା, ଅଧୀର ରଞ୍ଜନ ଚୌଧୁରୀ ତ ଯଦି ଭୁଲ କରିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ବିରାଟ ଭୁଲ କରିବାକୁ କାହିଁକି ଆଗଉଛି ଯେ ପାର୍ଲାମେଣ୍ଟ ଭିତରେ ଯୋଉ ପ୍ରାଇସ୍ ରାଇଜ ଅଛି, ମୋ କଥା ବୁଝନ୍ତୁ, ମୋ କଥା, ପାର୍ଲାମେଣ୍ଟ ବର୍ତ୍ତମାନ ଯୋଉ ବିଷୟ ଚର୍ଚ୍ଚା ଅଛି, ଯୋଉ ପ୍ରାଇସ୍ ରାଇଜ ଅଛି, ଯୋଉ ମୁଦ୍ରାସ୍ଫୀତି ଆଜି ଡଲାର ଆଜି 80ରେ ପହଞ୍ଚିଛି, ଇଏ ବିଷୟକୁ ଚର୍ଚ୍ଚା ଦୂରେଇ ଦେବା ପାଇଁ କହୁଛନ୍ତି।
ଆପଣ କ୍ଷମା ମାଗିଦେଲେ ଅସୁବିଧା କ'ଣ ଅଛି? ହଁ, ନାଇଁ, ଆପଣ ୟାକୁ ସଠିକ ବୋଲି ଦର୍ଶାଉନାହାନ୍ତି ନା। ମତେ ନା, ଶ୍ରୀଯୁକ୍ତ ଜ୍ଞାନ ବେଉରା, ମତେ ଏକଦମ ସିଧା କୁହନ୍ତୁ, ଆପଣ ତ ଏହାକୁ ସଠିକ ବୋଲି ଦର୍ଶାଉନାହାନ୍ତି, ଅର୍ଥାତ୍ ଆପଣ ଭୁଲ କରିଛନ୍ତି ବୋଲି କହୁଛନ୍ତି। ତାହେଲେ ଯଦି ଭୁଲ ଜଣେ କରିଥାଏ, ତାହେଲେ ତ ସେ କ୍ଷମା ମାଗିଦେବା କଥା।
ସେ ତ ନିଜେ ସ୍ୱୀକାର କରିସାରିଛନ୍ତି, ସେ ତ କୋଉଠି
ସେ ତ କହୁଛୁ ନାଇଁ, ଠିକ ଅଛି।
ସ୍ୱୀକାର
ଅସ୍ୱୀକାର କଲେ?
ହଁ,
କରିବା, କ୍ଷମା ମାଗିବା
ମୋ କଥା
ନା,
ଅଲଗା କଥା।
ବୁଝନ୍ତୁ।
ହଁ,
ତେଣୁ କ୍ଷମା ମାଗିଲେ କ୍ଷତି କ'ଣ?
ଏବଂ ସେ ମଧ୍ୟ ରାଷ୍ଟ୍ରପତିକି ଏକଥା ପାଇଁ କ୍ଷମା ମାଗିବା ପାଇଁ ତ କହିସାରିଛନ୍ତି।
ସେ ଦେଶ ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି ସେ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ।
ମୋ କଥା, ଏଇଟା କଣ ଭାରତୀୟ ଜନତା ପାର୍ଟି ଉପରେ ନିଷ୍ପତ୍ତି? ଏଇ ଜିନିଷ କଣ ଭାରତୀୟ ଜନତା ପାର୍ଟିର ନିର୍ଦ୍ଦେଶ ଆଉ ନିଷ୍ପତ୍ତି ଉପରେ ନିର୍ଭର କରିବ?
ହଁ,
ଏଇଟା ପାର୍ଲାମେଣ୍ଟର ବ୍ୟବସ୍ଥା ଉପରେ ନିର୍ଭର କରିବ। ପାର୍ଲାମେଣ୍ଟର ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି ସେଟା ମଧ୍ୟ ବୁଝିବାକୁ ପଡିବ।
ଓକେ, ତ ଡକ୍ଟର ଯତୀନ ମହାନ୍ତି, ଓକେ, ବାଚସ୍ପତିଙ୍କୁ ତ ସେ ମଧ୍ୟ ସୁଯୋଗ ଦିଅନ୍ତୁ ବୋଲି କହୁଛନ୍ତି ତାଙ୍କ ସ୍ପଷ୍ଟୀକରଣ ରଖିବା ପାଇଁ।
ଏଇଟା କହିଦେଲେ କେମିତି ହେଇଯିବ? ଏଇଟା ପାର୍ଲାମେଣ୍ଟ ଭିତର କଥା ଅଛି।
ତ ଏ ସମୟରେ ବାଚସ୍ପତି ହିଁ ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ଆପଣ ଟିକେ ଅଧୈର୍ଯ୍ୟ ହେଉଛନ୍ତି, କଂଗ୍ରେସକୁ କେମିତି ଟାର୍ଗେଟ କରିବେ?
ପାର୍ଲାମେଣ୍ଟରେ ଆପଣ ଯେତେବେଳେ ଗୋଟିଏ ଅନପାର୍ଲାମେଣ୍ଟାରୀ ଶବ୍ଦ ବା ପାର୍ଲାମେଣ୍ଟର ସିଷ୍ଟମ ବା ବ୍ୟବହାର ବିରୋଧୀ ଆପଣ ଗୋଟିଏ ଶବ୍ଦ କହୁଛନ୍ତି, ସେତେବେଳେ ତାକୁ ସ୍ପିକର ଡିସାଇଡ୍ କରିବେ।
Speaker will decide. ହଁ
କିନ୍ତୁ ଯୋଉ କଥାଟିକୁ ଦେଶ ଶୁଣିଛି, ପୁରା ଦେଶ ଶୁଣିଛି, ସମଗ୍ର ଦେଶବାସୀ ଶୁଣିଛନ୍ତି ଏବଂ ସେ କଥାଟି ମଧ୍ୟ, ସେ ଅପମାନଟି ମଧ୍ୟ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ବିରୁଦ୍ଧରେ ଅଛି।
ହଁ, ଆଚ୍ଛା,
ସେତେବେଳେ ଆଉ ପାର୍ଲାମେଣ୍ଟକୁ ଆମେ କ'ଣ କରିବେ, ସ୍ପିକର କ'ଣ ନିଷ୍ପତ୍ତି ନେବେ? ମତେ ଲାଗୁଛି ଏଇଠି this is too much. ୟାକୁ ଡିଫେଣ୍ଡ କରିବା, ଇଏ ହେଉଛି ଆପଣ କହୁଛନ୍ତି ଡିଫେଣ୍ଡିଂ ଦ ଇନଡିଫେନ୍ସିବଲ। ଆପଣ ତାକୁ ଆପଣ ଜଷ୍ଟିଫାଇ କରିବାକୁ ନ୍ୟାୟ ଚେଷ୍ଟା କରୁଛନ୍ତି, ଯୋଉଟାକି ଭୁଲ ଆପଣ ସର୍ବ ସାମ୍ନାରେ କରିଛନ୍ତି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଜ୍ଞାନ ବେଉରା ଯେ ଆପଣ
ତ ସର୍ବସାଧାରଣଙ୍କ ସାମ୍ନାରେ କରିଥିବା ଭୁଲ ପାଇଁ ଆପଣଙ୍କୁ ଆଉ କାହାକୁ ରାଜନୈତିକ ଦଳ ହିସାବରେ ଏବଂ ରାଜନୈତିକ ଦଳର ଜଣେ ପ୍ରତିନିଧି ହିସାବରେ ସେ ଭୁଲ ସିଧାସଳଖ ସେଇ ମୁହୂର୍ତ୍ତରେ ମାଗିବା ଦରକାର ଥିଲା।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ, ଓକେ
ଆଜି ତ ଏ ବହୁତ ଲେଟ୍ ହେଇଗଲାଣି। ତେଣୁ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ଦେଶର 135 କୋଟି ଜନତା ପାଖକୁ ନେଇକି ଯିବ ଏବଂ ଆମେ ଏ ବିଷୟକୁ ନିଶ୍ଚିତ ଭାବରେ ରାଜନୈତିକ ପ୍ରସଙ୍ଗ କରିକି ଉଠେଇବୁ।
ଓକେ, ଆପଣ ଭୁଲ କଲେ ଭାରତୀୟ ଜନତା ପାର୍ଟି ଆପଣଙ୍କୁ ସ୍କୋପ ଦେବ ନାହିଁ ଏବଂ ଆପଣଙ୍କ ପାଖରେ ବାରମ୍ବାର ତ୍ରୁଟି ଏବଂ ଭୁଲ ପରିଲକ୍ଷିତ ହେଉଛି। ଆପଣ ସାମ୍ବିଧାନିକ ପଦପଦବୀକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି ନା ତାକୁ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି?
ନାଇଁ, କିଏ କହୁଛି ସାମ୍ବିଧାନିକ ପଦପଦବୀକୁ କଂଗ୍ରେସ ସ୍ୱୀକାର କରିବନି?
ଆଉ ଯଦି ସ୍ୱୀକାର କରୁଛନ୍ତି ତାହେଲେ ଆପଣ କାହିଁକି ଏମିତି ମନ୍ତବ୍ୟ ଦେଉଛନ୍ତି?
ଏ କଥା କିଏ ଭୁଲ କହୁଛି? ମୁଁ ପୁରା କହିଲି। ନାଇଁ, ମୋ କଥା ଶୁଣନ୍ତୁ।
ନା ଆପଣ ସମ୍ମାନ ଦେବାକୁ ପ୍ରସ୍ତୁତ ନୁହନ୍ତି?
ନାଇଁ, ଯଦି ସମ୍ମାନ ନ ଦେଇଛେ ଏ କଥା ମାନେ ଗୋଟେ ଏଇଟା ଇଏ ତ ନିଜେ ଜଣେ ଅଧୀର ରଞ୍ଜନ ଚୌଧୁରୀ ଜଣେ ବ୍ୟକ୍ତି ଭାବରେ ସେ ମଧ୍ୟ ନିଜ ଭୁଲ ସ୍ୱୀକାର କରୁଛି।
ଆଉ ଇଏ କ'ଣ ସମ୍ମାନ? ଇଏ ତ ଅପମାନ। ଆପଣ ରାଷ୍ଟ୍ରପତିଙ୍କୁ ଅପମାନ କରିବା ଅର୍ଥ, ତାଙ୍କ ବିପକ୍ଷରେ ଯଦି ଆପତ୍ତିଜନକ ମନ୍ତବ୍ୟ ଦେବା ଅର୍ଥ ରାଷ୍ଟ୍ରକୁ ଅପମାନ କରୁଛନ୍ତି।
ମୋ କଥା ବୁଝନ୍ତୁ, ସେ ନିଜେ କହିଛନ୍ତି ମୋର ଏଟା ସ୍ଲିପ୍ ଅଫ୍ ଟଙ୍ଗ ହେଇଯାଇଛି, ଏକଥା ମଧ୍ୟ ସେ ସ୍ୱୀକାର କରିସାରିଛନ୍ତି।
ଏମିତି ଅନେକ ନେତା ଅଛନ୍ତି ଯେଉଁମାନଙ୍କ ସ୍ଲିପ୍ ଅଫ୍ ଟଙ୍ଗ ଯୋଗୁଁ ଆପଣଙ୍କୁ ଫସିଯିବାକୁ ପଡୁଛି,
ଯଦି ସେ ଜାଣିକିରି କହିଥାନ୍ତେ ସେ ନା, ଏଇଟା ମୁଁ ତ କହୁଛି ଯୋଉ ପାଇଁକି ମୋ କାଉ, ନାଇଁ,
ଆପଣଙ୍କର କ୍ଷତି ହେଉଛି। ତେଣୁ ଆପଣ ଆଇଡେଣ୍ଟିଫାଏ କରିବା ଦରକାର ଯେ କୋଉମାନଙ୍କର ବ୍ୟାକରଣଗତ ତ୍ରୁଟି ଅଛି, କୋଉମାନଙ୍କର ସ୍ଲିପ୍ ଅଫ୍ ଟଙ୍ଗ ହେଉଛି ଏବଂ କେଉଁମାନଙ୍କର ପୁରୁଣା ଅଭ୍ୟାସ ଅଛି ତାକୁ ଆପଣ ସଜାଡ଼ିବା ଆରମ୍ଭ କରନ୍ତୁ, ନହେଲେ ଆପଣ ଅସଜଡ଼ା ଅବସ୍ଥାକୁ ପଳେଇବେ।
ଆଜି ତ କାଉ ରଡ଼ିଆକୁ ତାଳ ପଡ଼ିଆକୁ ନାଇଁ ନାଇଁ, ଆଜି ତ ଅଧୀର ରଞ୍ଜନ ଚୌଧୁରୀଙ୍କର କଥା ପାଇଁ କାଉ ରଡ଼ିଆକୁ ତଳ ପଡ଼ିଆକୁ ଥାଇଛି, ନହେଲେ ଆଜି ତ ହରଣଘଣା ସରକାର ପଡ଼ିଥିଲେ ଏ ବିଷୟରେ ଆଲୋଚନା କରିବା ପାଇଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜ୍ଞାନ ବେଉରା। ଦେଖିବା କଥା ଆସନ୍ତା କାଲି କ'ଣ ରହୁଛି ଅଧୀର ରଞ୍ଜନଙ୍କର ପଦକ୍ଷେପ, ସୋନିଆ ଗାନ୍ଧୀଙ୍କ ପଦକ୍ଷେପ, କଂଗ୍ରେସର ପଦକ୍ଷେପ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ଏକ ରାଜନୈତିକ ଇସ୍ୟୁ କରିକି ଆଗକୁ ବଢୁଛି କି, ଇଏ ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ଜ୍ଞାନ ବେଉରା, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।